ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଲଘୁଚାପ ଜନିତ ବର୍ଷା ଏବଂ ପୌଷ ମାସରେ ଏହି ଲଗାଣ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଭିନ୍ନ ଜିଲ୍ଲାରେ କ୍ଷେତରେ ଭିଜୁଛି ଧାନ, ନଷ୍ଟ ହେଉଛି ପନିପରିବା। ସେପଟେ ଧାନର ଠିକ୍ ମାନ ନିର୍ଦ୍ଧାରଣ କରି ଧାନକୁ କିଣାଯିବ ବୋଲି ଯେତେବେଳେ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି, ସେତେବେଳେ ଚାଷୀମାନେ ଆହୁରି ଚିନ୍ତାରେ ପଡ଼ିଛନ୍ତି। କାରଣ ଯେତେବେଳେ ଏହି ଲଘୁଚାପ ଜନିତ ବର୍ଷା ପାଇଁ ଧାନ ବିଲରେ ପାଣି ଜମିଛି ଏବଂ ଧାନ ଶୋଇପଡ଼ିଛି, ତ ସରକାର କିଭଳି ଏ ଧାନକୁ ଠିକ୍ ଭାବରେ କିଣିବେ ଏବଂ ଉଚିତ ଦର କିଭଳି ଚାଷୀମାନଙ୍କୁ ଦେବେ, ତାକୁ ନେଇ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛି। ତେବେ ଏହି ବର୍ଷାଜନିତ କ୍ଷୟକ୍ଷତିରେ କିଭଳି ଚାଷୀକୁ ସହାୟତା ମିଳିବ, କିଭଳି ଚାଷୀ ତାର ମେରୁଦଣ୍ଡ ସଳଖ ହୋଇ ସେ ଠିଆ ହେବ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏସବୁର ବ୍ୟବସ୍ଥା କିଭଳି ସୁରୁଖୁରୁରେ ସରକାର କରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ। ବର୍ଷା ଉଜାଡ଼ିଛି ଚାଷୀର ଜୀବନ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ଶେଷଦେବ ନନ୍ଦ ରହିବେ ଚାଷୀ ନେତା ତଥା ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ, ଜିତେନ୍ଦ୍ର ପ୍ରସାଦ ସେଠୀ ରହିବେ କଟକ ପ୍ରତିନିଧି ଏବଂ ସୁଧୀର ନାହକ ରହିବେ ଛତ୍ରପୁର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଚାଷୀମାନଙ୍କ ପାଇଁ ଏବଂ ଯେଉଁ ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ବର୍ଷ ସାରା ନିଜର ଶ୍ରମଦାନ କରିକି ସେମାନେ ଧାନ ଚାଷ କରିଥିଲେ, ହଜାର ହଜାର ହେକ୍ଟରରେ ଧାନ ଚାଷ କରିଥିଲେ ଏବଂ ପନିପରିବା ଚାଷ କରିଥିଲେ, ଯେତେବେଳେ ଲଘୁଚାପ ଜନିତ ବର୍ଷା ପାଇଁ ସେମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଧାନ ବିଲରେ ପାଣି ଜମିଛି, ଧାନ ବିଲରୁ ସେମାନେ ଧାନକୁ ଅମଳ କରିପାରୁନାହାନ୍ତି। ସେପଟେ ପାଣିରେ ମଧ୍ୟ ଧାନ ଯେତେବେଳେ ଜମିଛି ତାହା ନଷ୍ଟ ହେବାକୁ ବସିଛି। ଅନ୍ୟପଟେ ଧାନର FQ ମାନ ନିର୍ଦ୍ଧାରଣ କରି ସରକାର ଧାନ କିଣିବେ ବୋଲି ଯେତେବେଳେ ସୂଚନା ଦେଇଛନ୍ତି, ସେତେବେଳେ ଚିନ୍ତାରେ ପଡ଼ିଛି ଚାଷୀ। ଯେତେବେଳେ ଦୀର୍ଘ 4-5 ଦିନ ଧରି ପାଣିରେ ଧାନ ଲୋଟି ହୋଇ ପଡ଼ିଛି, ତ ସରକାର କିଭଳି ତାର ମାନ ନିର୍ଦ୍ଧାରଣ କରି ଚାଷୀଙ୍କୁ ଉଚିତ ଦାମ ଦେବେ? ତ ମୋ ସହିତ ଅଛନ୍ତି ଆମର ଛତ୍ରପୁର ପ୍ରତିନିଧି ଅଛନ୍ତି ସୁଧୀର ନାୟକ। ସୁଧୀର, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲା ବି ବିଶେଷ କ୍ଷତିଗ୍ରସ୍ତ ହୋଇଛି, ସେଠି ହଜାର ହଜାର ଧାନ, ହଜାର ହଜାର ହେକ୍ଟର ଧାନ ବିଲ ସେଠି କ୍ଷତିଗ୍ରସ୍ତ ହୋଇଛି, ଚାଷୀ ଏକ ପ୍ରକାର କହିବାକୁ ଗଲେ ସର୍ବଶାନ୍ତ ହୋଇପଡ଼ିଛି। ତ କ'ଣ ଆପଣଙ୍କ ପାଖରେ ଖବର ଅଛି, ଯେତେବେଳେ ଆପଣ ବି ଯାଇଛନ୍ତି, କୌଣସି ଏକ ଜାଗାକୁ ଯାଇଛନ୍ତି ଯେଉଁଠି ଜଣେ ଚାଷୀ ମୃତ୍ୟୁବରଣ କରିଛନ୍ତି, ତ ପ୍ରକୃତରେ ସେ ଘଟଣା କ'ଣ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଚାଷ ପାଇଁ କେତେ ଦାଉ ସାଜିଛି? ସୁଧୀର।
ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲା ମୁଖ୍ୟ ଛତ୍ରପୁର ବ୍ଲକ ରହିଛି ଏବଂ ଛତ୍ରପୁର ବ୍ଲକର ଯୋଉ ବଡମାଧପୁର ଗ୍ରାମ ପଞ୍ଚାୟତର ବରଙ୍ଗ ଗ୍ରାମ ରହିଛି, ଏଠାରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଚାଷୀମାନଙ୍କର ଧାନ କଟା ଯାଇଥିଲା ଏବଂ ଗଦାରେ ଧାନ ଥିଲା ଏବଂ ଧାନ କଟା ଯାଇନଥିଲା। ଏ ତିନୋଟି ଯାକ କ୍ଷେତ୍ରରେ ଯଦି ଦେଖାଯିବ ତାହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଛି ଏବଂ ତା ସହିତ ପନିପରିବା ଯୋଉ ଲଙ୍କା, କଞ୍ଚା ଲଙ୍କା କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସବିଧ୍ୱସ୍ତ ହୋଇଯାଇଛି।
ଏଇ ଅଦିନିଆ ବର୍ଷ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଏଇ ଦୁଃଖରେ ଗୋଟିଏ ଜଣ ଚାଷୀ ରହିଥିଲେ ବରଙ୍ଗ ଗ୍ରାମର, ଏବଂ ସେ ଚାଷୀ ଯେତେବେଳେ 30 ବର୍ଷ ଚାଷ କରିଥିଲେ ଏବଂ ଯୋଉ ଲୋନ ଆଣି କରିଥିଲେ, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ ଆଣିଥିଲେ ଏବଂ ଏସଏଚଜିରୁ ମଧ୍ୟ ଟଙ୍କା ଉଠେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ଯେତେବେଳେ ଜମିକୁ ଯାଇଛନ୍ତି ଏବଂ 30 ବର୍ଷ ଯେତେବେଳେ ପାଣିରେ ଭାସୁଛି, ଏହି ସମୟରେ ସେ ବାଧ୍ୟ ହୋଇ ଯେତେବେଳେ ଘରକୁ ଫେରିଛନ୍ତି ଏବଂ ମନ ଦୁଃଖରେ ରହିଛନ୍ତି, ପରିବାର ମଧ୍ୟ ପଚାରିଛନ୍ତି ଯେ କାହିଁକି ଭାରାକ୍ରାନ୍ତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଦେଖେଇବି ସିଧା କ୍ୟାମେରାମ୍ୟାନକୁ ବି କହିବି, ସେଇ ପରିବାର ରହିଛି ଏବଂ ସେଇ ମହିଳାମାନେ ବସିଛନ୍ତି ଏବଂ ଦେଖେଇବେ ଯେ ଏଠାରେ କେମିତି କାନ୍ଦ ବୋବାଳି ଫାଟି ପଡୁଛି। ଏବଂ ନିଶ୍ଚୟ ଭାବରେ ଏହି ପରିବାର ରହିଛି ସେ ଚାଷୀଙ୍କର। ଆମେ ସିଧା କ୍ୟାମେରାମ୍ୟାନକୁ କହିବା ପାଇଁ ଦେଖାଉଛୁ, ଏହି ପରିବାର ରହିଛନ୍ତି ଏବଂ ସେଇ ଯୋଉ ପରିବାର ସେ ଚାଷୀ ଜଣକ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଆଜି ଲେଟ୍ରିନକୁ ଯାଇଥିଲେ ଏବଂ ଯେତେବେଳେ ପରିବାର ପଚାରିଛନ୍ତି କାହିଁକି କଣ ପାଇଁ ଯାଇଛନ୍ତି, ସେତେବେଳେ ସେ ନିଜର ଯୋଉ ଗାମୁଛା ରହିଥିଲା ଏବଂ ସେଥିରେ ନିଜେ ସୁସାଇଡ କରିଛନ୍ତି ବେକରେ ଲଗେଇ। ଏଠାରେ ଆମର ଅନେକ ଗ୍ରାମବାସୀ ମଧ୍ୟ ରହିଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, ଏଗ୍ରିକଲଚର ବିଭାଗର ମଧ୍ୟ, କୃଷି ବିଭାଗର ମଧ୍ୟ ଅଧିକାରୀ ମାନେ ଆସି ପହଞ୍ଚି ସାରିଛନ୍ତି। ସମ୍ପୂର୍ଣ୍ଣ ଅଧିକାରୀ ଏଠାରେ ପହଞ୍ଚି ତଦାରଖ କରୁଛନ୍ତି ଏବଂ ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ସିଧା ଆଲୋଚନା କରିବା ସେମାନଙ୍କର କଣ ହେଇଛି, କଣ ତାଙ୍କ ବାପାଙ୍କର ହୋଇଥିଲା, କଣ ହୋଇଥିଲା।
ମୋ ବାପାର କିଛି ହେଇନି, ମୋ ବାପା ଧାନ ଧାନ ବୋଲି ଜୀବନ ଗଲା ହେରି।
କେମିତି ମରିଗଲେ? କେମିତି ମରିଗଲେ? ଧାନ ସମ୍ପୂର୍ଣ୍ଣ ଭାବରେ ଲସ୍ ହେଇଯାଇଛି ଆପଣଙ୍କର? ଆପଣ କଣ ହେବେ ତାଙ୍କର?
ଆମେ
ଲୋନ କଣ କରିଥିଲେ? ନିଶ୍ଚୟ ଭାବରେ ପରେ ଦେଖୁଛନ୍ତି କାନ୍ଦ ବୋବାଳିରେ ଘର ଫାଟି ପଡୁଛି ଏବଂ ତା ସହିତ ମଧ୍ୟ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ କଣ କହୁଛନ୍ତି ଶୁଣନ୍ତୁ। କଣ କହିବେ ଆଜ୍ଞା, ଆଜି ଗୋଟେ ଚାଷୀ ଆତ୍ମହତ୍ୟା କରିଛି, ଏଇ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି ଚାଷୀ।
ଚାଷୀ ଆଜି ଯୋଉ ଆତ୍ମହତ୍ୟା କରିଛି, ଆଜି ସମ୍ପୂର୍ଣ୍ଣ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅଦିନିଆ ବର୍ଷା ଯୋଉ ଆସିଲା, ଏ ବର୍ଷା ଲୋକଙ୍କୁ କନ୍ଦେଇକିରି ପଳେଇଛି। ଏବଂ ଆମେ 2-3 ଦିନ ତଳେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଦିଆହେଇଥିଲା ଯେ ଯେତେ ଜଣ ଚାଷୀ ଅଛନ୍ତି ତାଙ୍କର ବିଲରେ ଯୋଉ ଧାନ ପଡିଛି, ସେ ଯୋଉ ନିୟମ ଯୋଉ ବଳି ତାଙ୍କେ ସୃଷ୍ଟି କରିଛନ୍ତି ତାହା ସମ୍ଭବପର ନୁହଁ ଚାଷୀ ସେ ଧାନ ଦବା ପାଇଁ। ଯେହେତୁ ଧାନ ଆଣନ୍ତୁ, ଶୁଖାନ୍ତୁ ଏବଂ ଦିଅନ୍ତୁ ଯୋଉ କହୁଛନ୍ତି, ସେ ସ୍ପଷ୍ଟ ଭାବରେ କରୁନାହାନ୍ତି। କାରଣ ଆଜି ଧାନ ଗୁଡ଼ିକ ବିଲରେ ଗଜା ମଧ୍ୟ ଉଠି ସାରିଲାଣି, ସେ ଚାଷୀ ସେ ଧାନ କେମିତି ନବ, ସେ ଦବ? ତେଣୁକରି ସରକାରଙ୍କୁ ଆମେ କହିଥିଲୁ ଯେ ଆପଣ ତୁରନ୍ତ ବିଲରେ ଯୋଉ ଧାନ ଅଛି ତାକୁ ଉଠେଇବାର ବ୍ୟବସ୍ଥା କରନ୍ତୁ, ଯେ ଏଫଏସୟୁ ମାଧ୍ୟମରେ ଯୋଉ କରିଛନ୍ତି ତାକୁ ରଦ୍ଦ କରନ୍ତୁ ଏବଂ ଉଚିତ କ୍ଷତିପୂରଣ ଲୋକଙ୍କୁ ସମାନ ଆକାରରେ ସେମାନଙ୍କୁ ଦିଆଯାଉ ବୋଲି ମଧ୍ୟ କରାଯାଇଛି। ଏବଂ ଇଏ ଜଣେ ବନମାଳୀ ପେଣ୍ଠେଇ ଯୋଉ ଗୋଟେ ଚାଷୀ ବରଙ୍ଗ ଗାଁର ଏବଂ ମାଧପୁର ପଞ୍ଚାୟତର, ଇଏ ହଉଛି ବଡ ଦୁଃଖଦାୟକର କଥା। ଆମେ ନିଶ୍ଚିତ ଭାବରେ ଦାବି କରୁଛୁ ଯେ ତାଙ୍କର ପରିବାରକୁ କ୍ଷତିପୂରଣ ବାବଦରେ ଏଇ ଯୋଉ ଚାଷୀ ଆତ୍ମହତ୍ୟା କରିଛନ୍ତି 25 ଲକ୍ଷ ଟଙ୍କା ତାଙ୍କୁ ତୁରନ୍ତ ସରକାର ତାକୁ ଡିକ୍ଲେୟାର କରାଯାଉ ଏବଂ ତାଙ୍କ ଘର ଚଳିବା ପାଇଁ, ପରିବାର ଚଳିବା ପାଇଁ ଗୋଟେ କିଛି ମାସିଆରୀ ଭତ୍ତା ତାଙ୍କୁ ଦିଆଯାଉ। ଏବଂ ସେ ଯୋଉ ଦୁଃଖ ଦୁର୍ଦ୍ଦଶା ଗାଁରେ ଆମେ ଦେଖୁଛୁ, ଆମେ ସମସ୍ତେ ପରିବାର ସହିତ ମର୍ମାହତ। ଏବଂ ଆଗାମୀ ଦିନରେ ଏଇଭଳିଆ ଚାଷୀ ଯେମିତି ଆସନ୍ତା କାଲି ଠାରୁ କି ଆଜି ଠାରୁ ଆଉ ଦ୍ୱିତୀୟ ଚାଷୀ ଆତ୍ମହତ୍ୟା ନ କରିବ, ତାହା ରାଜ୍ୟ ସରକାର ଚିନ୍ତା କରି ଆଜି ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ। ଯଦି ଚାଷୀ ଆତ୍ମହତ୍ୟାରେ ଯଦି ସରକାର ଯଦି କିଛି କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନିଶ୍ଚିତ ଭାବରେ ଚାଷୀଙ୍କ ସାଙ୍ଗରେ ରହିବୁ ଏବଂ ଆଗକୁ ମଧ୍ୟ ସମଗ୍ର ତାଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ପ୍ରସ୍ତୁତ।
କାହିଁକି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଚାଷୀ ଧାନ ଗୁଡ଼ିକ ଯେତେବେଳେ ସେ ତ ବନମାଳୀ ପେଣ୍ଠେଇ ନାମକ ଜଣେ ଚାଷୀ, ତାଙ୍କର ଏକରଟି ଜମି ଏବଂ ଆଉ 3-4 ଏକର ଜମି ସିଏ ଭାଗ ଚାଷୀ ମଧ୍ୟ କରିଛନ୍ତି, କ୍ରପ୍ସ ବି କରିଛନ୍ତି, ସରକାରୀ ଋଣ ମଧ୍ୟ ନେଇଛନ୍ତି, ଜଳକର ଅଛି, ବିଭିନ୍ନ ସମସ୍ୟା ନେଇକରି ତାଙ୍କର ଯୋଉ ମସ୍ତିଷ୍କ ତାଙ୍କର ଆଉ କାମ କଲା ନାହିଁ ବୋଲି ମୁଁ ଚିନ୍ତା କରୁଛି। ଏଭଳିଆ ପଦକ୍ଷେପ ସେ ନେଇଛନ୍ତି। ତୁରନ୍ତ ତାପରେ ରାଜ୍ୟ ସରକାର ସମାଧାନ ଯଦି ନ କରିବେ, ତାହେଲେ ରାଜରାସ୍ତାକୁ ଆଗାମୀ ଦିନରେ ଆମେ ଓହ୍ଲେଇବୁ।
ନିଶ୍ଚୟ ଭାବରେ ପରେଶ, ଦେଖୁଥିଲେ ଏଠାରେ ପହଞ୍ଚି ସାରିଛନ୍ତି, ତହସିଲଦାର ମଧ୍ୟ ଏବେ ପହଞ୍ଚି ସାରିଛନ୍ତି ଏବଂ ଏଗ୍ରିକଲଚର ବିଭାଗର ମଧ୍ୟ ରହିଥିଲେ ଏବଂ ଆମେ ଦେଖେଇ ପାରିବା ଯେ ତହସିଲଦାର ମଧ୍ୟ ଉପ ଜାଗାରେ ପହଞ୍ଚିଛନ୍ତି ସ୍ପଟରେ ଏବଂ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଏଇ ଚାଷୀ ଆତ୍ମହତ୍ୟାର କାରଣ ହଉଛି ହେଇପାରେ, ଅନେକ ଲୋକଙ୍କର ଅନେକ ଭାବନା ରହିଛି ଯେ ଚାଷୀ ଯେତେବେଳେ ବିଲରେ ଭାସୁଛି, ଜମିରେ ଭାସୁଛି ଧାନ, ସେତେବେଳେ ଚିନ୍ତାରେ ସେ ଚାଷୀମାନେ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକ। ଏବଂ ଆମ ସାଙ୍ଗରେ ଯୋଉ ଅଧିକାରୀ ମାନେ ଆସିଛନ୍ତି, ପୋଲିସ ଅଧିକାରୀ ବି ପହଞ୍ଚିଛନ୍ତି, ଯୋଉ ଶବକୁ ମଧ୍ୟ ଜବତ କରିଛନ୍ତି ଏବଂ ଜବତ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି। ଆଉ ତ ଦେଖନ୍ତୁ, ଇଏ ଗୋଟିଏ ରହିଛି ଯେ ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି ଏଫଏକ୍ୟୁ ମାନଙ୍କର ମାନ ଯେତେବେଳେ ଆଉ ଏଫଏକ୍ୟୁ ମାନ ନହେଲେ ଧାନ ନେବେନି, ଏ ଗୋଟିଏ ଚାଷୀ ପାଇଁ ସବୁଠାରୁ ବଡ ଚିନ୍ତାର କାରଣ ପଡିଯାଇଛି। ତେଣୁକରି ଏଇ ଚାଷୀ କାଲି ସକାଳେ ଯେତେବେଳେ ସନ୍ଧ୍ୟାବେଳେ ଜମି ବୁଲିକି ଆସିଛନ୍ତି ଏବଂ ଚିନ୍ତାଗ୍ରସ୍ତ ଥିବାର ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ପରେଶ।
ନିଶ୍ଚିତ ଭାବରେ ସୁଧୀର, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ଜଣେ ଗଞ୍ଜାମ ଜିଲ୍ଲାର ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେ ସରକାରୀ ଋଣ ମଧ୍ୟ ନେଇଥିଲେ ଏବଂ ସେ ଯେଭଳି ସରକାରଙ୍କ ପାଖରେ ଗୁହାରି କରୁଥିଲେ ଯେ ଯେତେବେଳେ ବର୍ଷା ଆରମ୍ଭ ହୋଇଛି ତାଙ୍କ ବିଲରୁ କେମିତି ଧାନକୁ ସରକାର ବିଲରୁ ଆଣନ୍ତୁ ଏବଂ ମଣ୍ଡିରେ ରଖନ୍ତୁ, ତାକୁ ମଧ୍ୟ ସେ ବାରମ୍ବାର ସୂଚନା ଦେଉଥିଲେ, ଅଧିକାରୀଙ୍କ ପାଖରେ ଗୁହାରି କରୁଥିଲେ। ଏବଂ ଯେତେବେଳେ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏଫ୍କ୍ୟୁ ମାନର ଧାନକୁ ସେ କ୍ରୟ କରିବେ, ତେଣୁ ସେତେବେଳେ ଏଇ ଧାନ ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି ଚାଷୀଟି ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛନ୍ତି ଏବଂ ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ତ ପ୍ରକୃତରେ ଏଇ ଯେଉଁ ଚାଷୀ ଜଣେ ଆତ୍ମହତ୍ୟା କରିଛନ୍ତି, ସେ ଗଞ୍ଜାମ ଜିଲ୍ଲାର କେଉଁ ବ୍ଲକର ଚାଷୀ, ତାଙ୍କ ନାଁ କ'ଣ, ତାଙ୍କ ବୟସ କେତେ ଏବଂ ସେ କ'ଣ କ'ଣ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ, ସରକାର ତାହାକୁ ପାଳନ କରୁନଥିଲେ, ଯାହାଫଳରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଲେ? ସୁଧୀର।
ନିଶ୍ଚୟ ଭାବରେ ବନମାଳୀ ପେଣ୍ଠେଇ ରହିଛନ୍ତି ଚାଷୀ, ବରଙ୍ଗ ରହିଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡମାଧପୁର ପଞ୍ଚାୟତର ଯୋଉ ବରଙ୍ଗ ଗ୍ରାମ ରହିଛି, ବନମାଳୀ ପେଣ୍ଠେଇ ଏବଂ ବୟସ ତାଙ୍କର 55 ବର୍ଷରୁ ଅଧିକ, ବୋଧେ 60 ବର୍ଷ ପାଖାପାଖି ହୋଇଥିବ ଏବଂ ତାଙ୍କର ଚାରୋଟି ଝିଅ ରହିଛନ୍ତି ଏବଂ ଚାରୋଟି ଝିଅ ଏବଂ ଗୋଟିଏ ପୁଅ ରହିଛି ବିଦେଶରେ ରହିଛି ଏବଂ ଚାରୋଟି ଝିଅ ରହିଛନ୍ତି। ସିଏ ନିଜର ଯୋଉ ଭାଗ ଚାଷୀ ହିସାବରେ ସେ 30 ବରଂ ଚାଷ କରିଛନ୍ତି ଏବଂ ବ୍ୟାଙ୍କରୁ ସିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଆଣିଥିବାର ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତା ସହିତ ଯୋଉ ଏସଏଚଜିରୁ ମଧ୍ୟ ଟଙ୍କା ପରିବାର ଲୋକ ଉଠେଇଥିବାର ମଧ୍ୟ କହୁଛନ୍ତି। ତେଣୁକରି ସେମାନେ ଅଭିଯୋଗ କରିଛନ୍ତି ଚାଷ ପାଇଁ ଚିନ୍ତାଗ୍ରସ୍ତ ହୋଇ ତାଙ୍କର ବାପା ମୃତ୍ୟୁବରଣ କରିଛନ୍ତି। ଏହାକୁ ମଧ୍ୟ ପୋଲିସ ତତ୍ପରତା ଦେଖେଇଛି ଏବଂ ପୋଲିସ ମଧ୍ୟ ପରିବାର ପାଖରେ ପହଞ୍ଚିଛନ୍ତି। ପୋଲିସ ଟିମରେ ଏସଡିପିଓ, ଆଇଆଇସି ଏବଂ ଅନ୍ୟ ଅଧିକାରୀ ମାନେ ଆସିଛନ୍ତି। ତା ସହିତ କୃଷି ବିଭାଗର ଅଧିକାରୀ ମାନେ ମଧ୍ୟ ପହଞ୍ଚି ସାରି ଏହାକୁ ଜମିକୁ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ କେତେ ଜମି ଲସ୍ ହୋଇଛି ତାର ମଧ୍ୟ ଦେଖିଛନ୍ତି। ତା ସହିତ ବର୍ତ୍ତମାନ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି, ତାର ମଧ୍ୟ ତଦନ୍ତ ଚାଲିଛି। ପରେଶ।
ନିଶ୍ଚିତ ସୁଧୀର, ଯେତେବେଳେ ଅତିରିକ୍ତ ତହସିଲଦାର ସେଠି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ମୁଖ୍ୟ କାରଣ ହେଉଛି ଯେତେବେଳେ ଏଇ ଲଘୁଚାପ ଜନିତ ବର୍ଷା ଗଞ୍ଜାମରେ ହେଇଛି, ଇଏ ହେଉଛନ୍ତି ବନମାଳୀ, ଯିଏ ଛତ୍ରପୁର ବ୍ଲକ ଅନ୍ତର୍ଗତ ଜଣେ ଚାଷୀ ଏବଂ ସେ ପାଖାପାଖି 2 ଲକ୍ଷ ଟଙ୍କା ଋଣ ଆଣିଥିଲେ, ଏସ୍ଏଚ୍ଜିରୁ ମଧ୍ୟ ଋଣ ଆଣିଥିଲେ ଏବଂ ଯେତେବେଳେ ସିଏ ଏଇ ଯେଉଁ ତାଙ୍କ ଧାନ ଜମି ଯେତେବେଳେ କ୍ଷତିଗ୍ରସ୍ତ ହେଇଛି, ଲଘୁଚାପ ଜନିତ ବର୍ଷାରେ ଧାନ ନଷ୍ଟ ହୋଇଛି ଏବଂ ତାକୁ ସେ ଉଦ୍ଧାର କରିପାରିନାହାନ୍ତି ଏବଂ ସେ ଆଗକୁ ଦେଖୁଛନ୍ତି ଯେ ମୁଁ କ୍ଷତି ସହୁଛି, ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଋଣ କରିଛି ତାକୁ ପରିଶୋଧ କରିବି କିଭଳି, ତ ଏଭଳି ଭାବରେ ସେ ଚିନ୍ତାଗ୍ରସ୍ତ ହୋଇ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ତ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଏବଂ ଅନ୍ୟାନ୍ୟ ଚାଷୀ ଯେଉଁମାନେ ଗଞ୍ଜାମ ଜିଲ୍ଲାର ଏଭଳି ପରିସ୍ଥିତି ତାଙ୍କ ପାଖରେ ଉପୁଜିବ ବୋଲି ଆଶା କରୁଛନ୍ତି, ତ ସେମାନଙ୍କୁ କ'ଣ ସରକାର ଆଶ୍ୱାସନା ଦେବେ ଏବଂ ଯଦି ଆଶ୍ୱାସନାକୁ ବେଖାତିର କରନ୍ତି ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ ଦେଉଛନ୍ତି। ତ ଏ ପ୍ରସଙ୍ଗକୁ କିଭଳି ଆପଣ ଦେଖୁଛନ୍ତି ସୁଧୀର?
ନିଶ୍ଚୟ ଭାବରେ ପରେଶ, ଦେଖନ୍ତୁ ଏଇ ଘଟଣାକୁ ସମସ୍ତ ଯେତେବେଳେ ଚାଷୀ ମାନଙ୍କର କାନ୍ଦ ବୋବାଳି ପଡିଛି, କାରଣ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଉ ଚାଷ କାର୍ଯ୍ୟ ଥିଲା ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି ଏବଂ କିଛି ଅଂଶ ଯୋଉ ବଞ୍ଚିଛି ସେମାନେ ଆଶା କରିଥିଲେ ପାଣିରୁ ଧାନ କାଢିବେ ଏବଂ ଶୁଖେଇବେ, ପୁଣି ସରକାରଙ୍କୁ ଦେବେ। କାରଣ ସରକାର ଯେତେବେଳେ ତାଙ୍କର ମନ୍ତ୍ରୀ ଅଲରେଡି ସେମାନେ ପ୍ରତିକ୍ରିୟା ରଖି ସାରିଲେଣି ଯେ ଏଫଏକ୍ୟୁ ମାନର ଧାନ ନେବେ ଏବଂ ତା ସହିତ ଏ ଧାନକୁ ନେବେନି ଆଉ କ୍ଷତିପୂରଣ ଦେବେ। ତ ଚାଷୀର ଯେତେବେଳେ ଏତେ ଟଙ୍କାର ନଷ୍ଟ ହେଇଯାଉଛି ସେତେବେଳେ କ୍ଷତିପୂରଣ ବାବଦରେ ସରକାର କଣ ଦେଇପାରିବେ? ତେଣୁକରି ଚାଷୀ ଏଥିରେ ଖୁସି ନାହିଁ। ଯେତେବେଳେ ଏଫଏକ୍ୟୁ ମାନକୁ କୋହଳ କରାଯାଏ ପାଇଁ ଦାବି କରିଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯେତେବେଳେ ପରିଦର୍ଶନରେ ଯାଇଥିଲେ ଜମିକୁ ଏବଂ ଯୋଉ ଛତ୍ରପୁର ବ୍ଲକର ସମସ୍ତ ପ୍ରତିନିଧିଙ୍କୁ ମଧ୍ୟ ଧରି ଜିଲ୍ଲାପାଳଙ୍କୁ ଗୋଟେ ନିବେଦନ ପତ୍ର ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ମଧ୍ୟ ଏମାନେ ରହିଛନ୍ତି ପ୍ରତିନିଧି ମାନେ ମଧ୍ୟ ତାକୁ ଆସି ଦାବି କରିଛନ୍ତି ଯେ ଏଇ ଗୋଟିଏ ଚାଷୀର ଘଟଣା ନାହିଁ, ଅନେକ ଚାଷୀଙ୍କର ହବ।
ତେଣୁକରି ସରକାର ଏହା ଉପରେ ପଦକ୍ଷେପ ନେବା ନିହାତି ଜରୁରୀ, କାରଣ ଏବେ ଯଦି ନ ନେବେ ତା ଉପରେ କୌଣସି ପଦକ୍ଷେପ, ଆଗାମୀ ଦିନରେ ଏମିତି ବହୁତ ଘଟଣା ଘଟିବ ଏବଂ ଏହା ଉପରେ ସରକାର
ନିଶ୍ଚିତ ଭାବରେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ଏବଂ ଯେତେବେଳେ ମନ୍ତ୍ରୀ ଘୋଷଣା କରୁଛନ୍ତି FAQ ମାନର ଧାନ କିଣାଯିବ, ତେଣୁକରି ସେ ପରିସ୍ଥିତିରେ ଚାଷୀ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହୋଇଛି ଏବଂ ଏଭଳି ପଦକ୍ଷେପ ନେଉଛି। ଧନ୍ୟବାଦ। ମୋ ସହିତ ଥିଲେ ସୁଧୀର ନାୟକ, ଥିଲେ ଛତ୍ରପୁର ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଜଣେ ଏଇ ଲଗାଣ ବର୍ଷାରେ ଜଣେ ଛାତ୍ରୀ, ଛତ୍ରପୁର ବ୍ଲକର ଜଣେ ଚାଷୀ ଯେ କିଭଳି ଆତ୍ମହତ୍ୟା କରିଛନ୍ତି, ସେ ଗାମୁଛା ଲଗେଇକି ଆତ୍ମହତ୍ୟା କରିଛନ୍ତି। କେବଳ ଏଇ ଯେଉଁ ବର୍ଷାରେ, ଲଘୁଚାପ ଜନିତ ବର୍ଷାରେ ତାଙ୍କର ଧାନ ସେ ନଷ୍ଟ ହୋଇଛି ଏବଂ ସେ ଜଣାପଡ଼ୁଛି ସେ 2 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, SHG ଗ୍ରୁପରୁ ମଧ୍ୟ କିଛି ଟଙ୍କା ଉଧାର ଆଣିଛନ୍ତି ଏବଂ ସେ ବାରମ୍ବାର ଅନୁରୋଧ କରୁଥିଲେ ତାଙ୍କ ବିଲରୁ କିଭଳି ଧାନ ଗୁଡ଼ିକୁ, ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ଲଗାତାର ଭାବରେ ବର୍ଷା ହେଉଛି, ସରକାର ତୁରନ୍ତ ତାକୁ କିଭଳି ମଣ୍ଡିକି ଆଣନ୍ତୁ। କିନ୍ତୁ ସରକାର ତାଙ୍କ କଥାକୁ କୌଣସି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ସେ ଚିନ୍ତାଗ୍ରସ୍ତ ହୋଇ ଆଜି ସକାଳୁ ସକାଳୁ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି କ'ଣ ଘଟଣା ଘଟିଥିଲା। ଧନ୍ୟବାଦ। ସୁଧୀର ନାୟକ ଥିଲେ ଛତ୍ରପୁର ପ୍ରତିନିଧି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ରାଜ୍ୟର ସମସ୍ତ ଜିଲ୍ଲାକୁ ଯେଉଁ ଚାଷୀମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି। ଲଘୁଚାପ ଜନିତ ବର୍ଷା ପାଇଁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ପନିପରିବା ହେଉ, କପା ଚାଷ ହେଉ, ମକା ଚାଷ ହେଉ ଏବଂ ବିଶେଷ କରି ଧାନ ଚାଷ ବିଶେଷ ପ୍ରଭାବିତ ହୋଇଛି। ହଜାର ହଜାର ଏକରରେ ଯେଉଁ ଧାନ ଚାଷ କରିଥିଲେ ସେ ପାଣିରେ, ବର୍ଷା ପାଣିରେ ବୁଡ଼ି ରହିଛି ଏବଂ ସେମାନେ ଅମଳ କରିପାରୁନାହାନ୍ତି। କେଉଁଠି ଯେଉଁମାନେ ରହୁଛନ୍ତି ଚାଷୀମାନେ, ସେମାନେ ତରବରିଆ ଭାବେ ପଲିଥିନରେ ଘୋଡ଼େଇ ରଖୁଛନ୍ତି, ତରବରିଆ ଭାବେ ଯଦି ଘରକୁ ଆଣୁଛନ୍ତି ଖଳାରେ ମଧ୍ୟ ଜାଗା ନାହିଁ ଏତେ ସଂଖ୍ୟକ ଧାନକୁ ଗଚ୍ଛିତ କରି ରଖିବାକୁ। ସେପଟେ ମଣ୍ଡି ମଧ୍ୟ କୌଣସି କୌଣସି ଜିଲ୍ଲାରେ ଖୋଲି ନାହିଁ, କୌଣସି ଯଦି କୌଣସି ଜିଲ୍ଲାରେ ଖୋଲିଛି ସେ ପର୍ଯ୍ୟନ୍ତ ବି ଏ ଯେଉଁ ଲଗାଣ ବର୍ଷା ହେଉଛି, ପବନ ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ଚାଷୀ ମଧ୍ୟ ମଣ୍ଡିକି ମଧ୍ୟ ଧାନ ମଧ୍ୟ ଆଣିପାରୁନାହିଁ, ଯାହାଫଳରେ ଏଭଳି ଗୋଟେ ଖରାପ ଅବସ୍ଥା ସୃଷ୍ଟି ହେଉଛି ଏବଂ ଚାଷ କାମ ପୁରା ବାଧାପ୍ରାପ୍ତ ହୋଇଛି। ମୋ ସହିତ ଅଛନ୍ତି ଶେଷଦେବ ନନ୍ଦ, ଅଛନ୍ତି ଚାଷୀ ନେତା ତଥା ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ। ଶେଷବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି, ଲଗାତାର 3-4 ଦିନ ଧରି ବର୍ଷା ହେଉଛି, ସେପଟେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କ ବିଲରୁ ସେମାନେ ଧାନକୁ ଆଣିପାରୁନାହାନ୍ତି, ଉଦ୍ଧାର କରିପାରୁନାହାନ୍ତି, ହଜାର ହଜାର ଏକର ହେକ୍ଟର ଯେଉଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେପଟେ ସରକାରଙ୍କ ତରଫରୁ ଯେଉଁ ବିବୃତ୍ତି ଦିଆଯାଇଛି ଯେ ଆମେ ଉଚିତ ମାନ ଧାନ ଆମେ କିଣିବୁ, FAQ ମାନର ଧାନକୁ କିଣିବୁ ଏବଂ ବିଳମ୍ବରେ ହେଲେ ବି ଧାନ କିଣାଯିବ, ତାପରେ ଭଲ ଧାନ କିଣିବାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ଖରାପ ଧାନକୁ ସେମାନେ କିଣିବୁନି, କାରଣ FCI ଯଦି ସେମାନେ ଖରାପ ଧାନ କିଣୁଛନ୍ତି FCI ସେ ଧାନକୁ ନେବ ନାହିଁ। ତ ଏଭଳି ପରିସ୍ଥିତିରେ ଗୋଟେ ଚାଷୀ ଚିନ୍ତାଗ୍ରସ୍ତ ହୋଇଛି। ଆଜି ସକାଳୁ ସକାଳୁ ଖବର ଆସିକି ପହଞ୍ଚୁଛି, ଗଞ୍ଜାମ ଛତ୍ରପୁରର ଜଣେ ଚାଷୀ ସେ ଗାମୁଛା ଲଗେଇ ଆତ୍ମହତ୍ୟା କରିଛନ୍ତି, କାରଣ ସେ 2 ଲକ୍ଷ ଟଙ୍କା ଲୋନ୍ କରିଥିଲେ ଏଇ ଚାଷ ପାଇଁ ଏବଂ SHG ଗ୍ରୁପରୁ ମଧ୍ୟ ଟଙ୍କା ଆଣିଥିଲେ। ତ ଏଭଳି ଘଟଣା ଆଗକୁ କିଭଳି ଗୋଟେ ବଡ଼ ରୂପ ନେବ ଏବଂ କିଭଳି ସରକାର ଆ ଉପରେ ଲଗାମ ଲଗେଇ ପାରିବେ, ପ୍ରତିରୋଧ କରିପାରିବେ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି ଯେ ଶେଷଦେବ ବାବୁ?
ଏହା ପୂର୍ବରୁ ସତ୍ୟବାଦୀ ଏବଂ ବରୀରେ 2 ଜଣ ଚାଷୀଙ୍କ ହୃଦଘାତ ହେଇଛି ଜମିରେ ଏବଂ ଇଏ ତୃତୀୟ ଖବର ଆସିବ ଯୋଉ ଆତ୍ମହତ୍ୟା କଲା। ଯୋଉମାନେ ବିଶେଷ କରି ସେୟାର କ୍ରପର ଭାଗ ଚାଷୀ, ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଏ ବର୍ଷ ଏକ ଉନ୍ମାଦନା ଥିଲା, ଧାନ କୁଇଣ୍ଟାଲ 800 ଟଙ୍କା ବଢିଛି ଏବଂ ଚାଷୀଙ୍କ ମନରେ ଖୁସି, ସାଧାରଣ ବର୍ଗ ହୁଅନ୍ତୁ ଜମି ମାଲିକ ହୁଅନ୍ତୁ, ସମସ୍ତ ମାଇଣ୍ଡରେ ଖୁସି ଥିଲା ଆମେ 50,000 ଲକ୍ଷ ଟଙ୍କା ପାଇବୁ। ଆପଣ ଯୋଉ ବଲଟାକୁ ଛକା ମାରିବେ ସେଇ ବଲରେ ବୋଲ୍ଡ ଯୋଉ ଅବସ୍ଥା ହୁଏ, ଚାଷୀଙ୍କ ଅବସ୍ଥା ଉପକୂଳ ଓଡ଼ିଶାରେ ଠିଆ ହେଇଛି। ଯୋଉମାନେ ଗୋଟେ ମାନସିକ ଭାବରେ ସ୍ୱପ୍ନ ଦେଖୁଥିଲେ ଆମେ 2 ପଇସା ପାଇବୁ, ଧାର କର୍ଜ ସୁଝିବୁ, ଆଉ ଗୋଟେ କିଛି କାମ କରିବୁ, ଖୁସି ହେଉଥିଲେ, ସେଇମାନଙ୍କ ଖୁସିକି ଅଦିନିଆ ବର୍ଷା ଧୋଇ ନେଇଛି। ପ୍ରଥମ ବର୍ଷାଟାକୁ ଚାଷୀ ସମ୍ଭାଳି ନେଇଥାନ୍ତେ, ଖରା ବାଜିଥିଲେ ଧାନ ହେଇଥାନ୍ତା। ଏବେ ଆପଣ ଭିଜୁଆଲ ଦେଖିବେ ବିଭିନ୍ନ ଟିଭିରେ, ବିଭିନ୍ନ ସୋସିଆଲ ମିଡିଆରେ ଏବଂ ଛପା ଗଣମାଧ୍ୟମ ଦେଖିବେ, ଧାନ କିଆରିରେ ଧାନ ଭାସୁଛି ଏବଂ ସେ ଧାନ ଆଉ ଅମଳ ହେଇପାରିବନି। ତେଣୁ ତା ଭିତରେ ଯୋଉମାନେ ଏଫେକ୍ଟିଭ ମାନ କହୁଛନ୍ତି, ମୁଁ ଭାବୁଛି ଫେୟାର ଆଭରେଜ ଓଡ଼ିଆଟାକୁ ଠିକଣା ଭାବରେ ବୋଧେ ଓଡ଼ିଶାରେ ଅନୁବାଦ ହେଇପାରୁନି। ଫେୟାର ଆଭରେଜ ମାନେ 22 କ୍ୟାରେଟ ନୁହେଁ, ଫେୟାର ଆଭରେଜ ମାନେ ଥାର୍ଡ ଗ୍ରେଡ ଧାନ। ସେଥିରେ ପରିଷ୍କାର ଲେଖା ହେଇଛି ଗୋଟେ କୁଇଣ୍ଟାଲ ଧାନରେ ଭୃଷ, କାଠି, କୁଟା, ଅଗାଡି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, ଅପରିପକ୍ୱ କଞ୍ଚା ସବୁ ରହିବ। ଆ ମାନେ ହଉଛି ଏଫେକ୍ଟିଭ। ମିଲର ମାନେ ବଦମାସି କରି ଚାଷୀଙ୍କୁ ଲୁଟ୍ କରିବା ପାଇଁ ତାଙ୍କୁ ଟେରରାଇଜ କରୁଛନ୍ତି, ମେଣ୍ଟାଲି ପାନିକ କରୁଛନ୍ତି। ମୁଁ ଭାବୁଛି ସରକାରୀ କଳର ଯୋଗାଣ ବିଭାଗର ଏବଂ ଯୋଉ ମୁଖ୍ୟମନ୍ତ୍ରୀ, ଆଗରୁ ଆମେ ଦେଖୁଥିଲୁ ସୂର୍ଯ୍ୟ ପାତ୍ର କହୁଥିଲେ, ରାଜା ସ୍ୱାଇଁ କହୁଥିଲେ, କିନ୍ତୁ ଏବେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯୋଉମାନେ ଚାଷୀଙ୍କ ପଇସା ଖାଇବ ତାଙ୍କୁ ବାନ୍ଧିବୁ। ତାଙ୍କ କଥାରେ କଣ ଦମ ବୁଝିପାରୁନି ତ। ମୁଖ୍ୟମନ୍ତ୍ରୀ କହିବା ପରେ 5 କେଜି କାଟ ହଉଛି, 3 କେଜି କାଟ ହଉଛି, ମିଲର ମାନେ ଗାଡି ପଠଉନାହାନ୍ତି। ଏଇ ଯୋଉ ଅବସ୍ଥା ହେଇଛି, ଗୋଟେ ଶାସନର ମେରୁଦଣ୍ଡ ନାହିଁ ବୋଲି ପ୍ରମାଣ ହଉଛି। ଗୋଟେ ମେରୁଦଣ୍ଡହୀନ ଶାସନ କେବେ ଲୋକଙ୍କୁ ଗୁଡ ଗଭର୍ଣ୍ଣାନ୍ସ ଦେଇପାରିବ ନାହିଁ। ଗୁଡ ଗଭର୍ଣ୍ଣାନ୍ସ କଥା ଆପଣ କହୁଛନ୍ତି, ଗୁଡ ଗଭର୍ଣ୍ଣାନ୍ସ ମାନେ କଣ?
ସରକାର ଫତୁଆ ଜାରି କରୁଛନ୍ତି, କହୁଛନ୍ତି ଭାଇ ଧାନ କାଟ ହେଇପାରିବ ନାହିଁ। ଏହା ସତ୍ତ୍ୱେ ମିଲର ମାନେ କଟନୀ ଛଟନୀ କରୁଛନ୍ତି, ଧାନ ଉଠଉନାହାନ୍ତି, ଗାଡ଼ି ପଠଉନାହାନ୍ତି। ଏ ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ଆକ୍ସନ ନ ନେବେ, ସରକାର ମୂଲ୍ୟ କ'ଣ? ସରକାର ତାହେଲେ କ'ଣ କରୁଛନ୍ତି? ସେଫେକି ମାନେ ଫେୟାର ଆଭରେଜ କ୍ୱାଲିଟି। ସେଥିରେ ତମେ ମଣ୍ଡି ଖୋଲୁନ, ବାଲେଶ୍ୱରରୁ ଧାନ ପଳେଇଲାଣି ବାହାରକୁ, ଭୋଗରାଇ ବାଟେ କଲିକତା ପଳେଇଲାଣି, ସାର୍ ଆନ୍ଧ୍ର ପଳଉଛି। ତ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ 1750 ଟଙ୍କାରେ ଚାଷୀ ଧାନ ବିକୁଛନ୍ତି। ଆଠୁ ଲଜ୍ଜା ଦୁଃଖର କାହାଣୀ କିଛି ନାହିଁ। ତେଣୁ ସରକାର ବୟାନବାଜି ନ କରି ଡ୍ରାଷ୍ଟିକ ଆକ୍ସନ ନିଅନ୍ତୁ। ଯୋଉ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ମିଲରଙ୍କ ଭିତରେ ଆତଙ୍କ ସୃଷ୍ଟି କରିବ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ କର, ତାଙ୍କୁ ମିଲିଂରୁ ବିଦା କରିଦିଅ, ତାଙ୍କୁ ଗିରଫ କର। ସରକାର ପାଇଁ ଦୌଡ଼ି ନାହିଁ, ପୋଲିସ ନାହିଁ। ଆମକୁ ବାନ୍ଧିଲା ବେଳେ ସରକାର ପାଇଁ ପୋଲିସ ଥିଲା ବିଗତ ସରକାର ପାଖରେ, ଏଇ ସରକାର କାହିଁକି ତାଙ୍କୁ ଧରୁନାହାନ୍ତି?
ହୁଁ
କଣ ମିଲର ସରକାର ମାନେ ଯୋଉ ରାଜ୍ୟର ବ୍ୟବସାୟୀ ମାନେ ସରକାରଙ୍କ କଥା ମାନିବେ ନାହିଁ, ସେମାନେ ଅଘୋଷିତ ଗୋଟେ ତାଙ୍କ ବ୍ୟବସ୍ଥା ଚଲେଇବେ, ତାହେଲେ ଆଇନ ଶାସନ କଣ ଚାଲିଛି କୁହାଯିବ? ପୁରା ଜଙ୍ଗଲ ଚାଲିଛି। ମୁଁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ କହୁଛି, ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି।
ହୁଁ
ଚଳିତ ସରକାର ବହୁତ ଭଲ କାମ କରିଛନ୍ତି, ଆଖୁ କଳ ଖୋଲିବେ, ଧାନ କୁଇଣ୍ଟାଲ ବଢେଇଲେ, ଠିକ ଅଛି, ଆମେ ସରକାରଙ୍କୁ ମୁକ୍ତ କଣ୍ଠରେ ପ୍ରଶଂସା କରୁଛୁ, ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରଶଂସା କରିଛି, ସରକାର ସ୍ଲୋ ଫାର୍ମର କାମ ସବୁ କରେଇଛନ୍ତି। ସେଇ କାମ ଭିତରେ ଯଦି କଟନୀ ଛଟନୀ ବନ୍ଦ କରିପାରିବେ, ଶାସନଟା ଚଲେଇବେନି, ହବ କେମିତି? ଆମର ପ୍ରଥମ ଦାବି ଆଜ୍ଞା ହଉଛି, ଆର ସଲ୍ୟୁସନ ହଉଛି ଭାଗ ଚାଷୀ ଭାଗ ଚାଷୀକୁ ଚିହ୍ନଟ ସିକ୍ୟୁରିଟି ଦିଅ।
ହୁଁ
ଗାଁରେ 20ଟା ଏଜେନ୍ସି ଅଛନ୍ତି, ଅଙ୍ଗନବାଡି ଦିଦି ଅଛି, ଶିକ୍ଷକ ଅଛନ୍ତି। ଗାଁରେ ଭାଗ ଚାଷ କରୁଛି କିଏ, ମୂଲ ଲାଗୁଛି କିଏ ଜାଣିପାରିବେନି? ଯିଏ ମୂଲ ଲାଗୁଛି ଛାଡ଼ନ୍ତୁ, ଯିଏ ଭାଗ ଚାଷ କରିଛି ତାକୁ ଅନ୍ତତଃ ପଞ୍ଚାୟତ ହଉ, ସୋସାଇଟି ସେକ୍ରେଟାରୀ ହୁଅନ୍ତୁ, ମିଳିତ ଭାବରେ ଇନକ୍ୱାରି କରି ଗୋଟେ ସିକ୍ୟୁରିଟି ଦେଇଦିଅନ୍ତୁ, ବିଡିଓ ତହସିଲଦାର ଆପ୍ରୁଭ କରନ୍ତୁ, ସେ ଗୋଟେ ପାଇଯାଉ, କିଛି ପଇସା ପାଉ।
ହୁଁ
ଦ୍ୱିତୀୟ କଥା ହଉଛି ରିଲିଫ କୋଡ ସଂଶୋଧନ ଆମର ପ୍ରାଥମିକ କାମ। ରିଲିଫ କୋଡ ସଂଶୋଧନ ନ ହେବା ଯାଏ କୌଣସି କାମ ହେଇପାରିବ ନାହିଁ। ଗୋଟେ ଚାଷୀ ଗୋଟେ ହେକ୍ଟର ଜମିରେ 40ରୁ 50 ହଜାର ଖର୍ଚ୍ଚ କରୁଛି, ପାଇବ 6,800, 13,500, ଏମିତି ହେଇପାରିବ ନା ଆଜ୍ଞା? ମୁଁ ମୋଟରସାଇକେଲ ଧକ୍କା କଲି, ମୋ ଗାଡ଼ି କମ୍ପାନୀ ପୁରା ପଇସା ଦଉଛି, ମୋ ଗାଡ଼ି ଆକ୍ସିଡେଣ୍ଟ କଲେ ଇନ୍ସୁରାନ୍ସ ଦଉଛି। ଯଦି ଇନ୍ସୁରାନ୍ସରେ ମୁଁ ପୁରା ଦାମ ପାଉଛି, ଧାନ ଚାଷ କ୍ଷେତ୍ରରେ, କପା ଚାଷ କ୍ଷେତ୍ରରେ, ପନିପରିବା କ୍ଷେତ୍ରରେ କଥା କାହିଁକି ହେବ ନାହିଁ? ଯିଏ ଯେତିକି ଟଙ୍କା କରିଛି ସେତିକି ଟଙ୍କା ସରକାର ବାନ୍ଧିକି ରଖନ୍ତୁ, ତାହେଲେ ଚାଷୀ ବଞ୍ଚିବ, ଚାଷ ବଞ୍ଚିବ।
ହୁଁ ହୁଁ
ନଚେତ ଆକାଶ ଚିଲିକା ମାଛ 800 ପାଇବ କଣ, ତାର ସର୍ବଶାନ୍ତ ହେଇଗଲା।
ଶେଷ ବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଏ ପ୍ରସଙ୍ଗରେ। ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି ରାଜ୍ୟରେ, ସେତେବେଳେ ବାହାର ରାଜ୍ୟର ଯେଉଁମାନେ ବେପାରୀମାନେ ରହିଲେ, ଯେଉଁମାନେ ଦଲାଲମାନେ ରହିଲେ, ସେମାନେ ଚାଷୀଙ୍କୁ ଫୁସଲା ଫୁସଲି କରିକି ଏ ବିପଦର ଫାଇଦା ସେମାନେ ଉଠାଉଛନ୍ତି। ପାଖାପାଖି 1750 ଟଙ୍କାରେ, 1800 ଟଙ୍କାରେ ସେମାନେ ଧାନ କୁଇଣ୍ଟାଲକୁ ସେମାନେ କିଣିକି ନେଇକି ପଳାଉଛନ୍ତି ସେମାନଙ୍କ ରାଜ୍ୟକୁ। ତ ଏ ପ୍ରସଙ୍ଗକୁ ଯେତେବେଳେ ଦଲାଲ ଏଠି ସକ୍ରିୟ ହେଲେଣି, ତ ସରକାର ଆକ୍ଚୁଆଲ ପ୍ରକୃତରେ କରୁଛନ୍ତି କ'ଣ ଯେତେବେଳେ 3100 ଟଙ୍କାର ଯେଉଁ?
ମୁଁ ଆପଣଙ୍କ କଣ୍ଟେକ୍ସଟରେ ଯୋଡ଼ି କହୁଛି, ସରକାରୀ ନିୟମ ହଉଛି ଏମଏସପି ତଳକୁ ଧାନ କେହି କିଣି ପାରିବେ ନାହିଁ, ମାନେ ବୋନସ୍ ଛାଡ଼ିଦିଅ, 2300 ତଳକୁ କିଣି ପାରିବେ ନାହିଁ।
ଆଜ୍ଞା। ହୁଁ ହୁଁ
ଏମଏସପି ତଳକୁ ଆଜ୍ଞା କଣ୍ଟାପଡ଼ା ଏଇଠି ହଂସପାଳ ଦିଟା ମିଲ୍ ଅଛନ୍ତି, ଏମାନେ କଟକ ଜିଲ୍ଲାରେ ମଣ୍ଡି ଖୋଲା ହେଇନି 8 ଦିନ ତଳୁ ପୁଷ୍ପା ମିଲର ଗଚ୍ଛିତ କରୁଛି। ସିଏସ୍ଓ ଯୋଗାଣ ମନ୍ତ୍ରୀ ଯଦି ବେଶୀ ବାଟ ଯାଇପାରୁନାହାନ୍ତି, ତୁରନ୍ତ ଯାଇକି ପୁଷ୍ପା ରାଇସ୍ ମିଲ ତା ଷ୍ଟକ୍ଟାକୁ ତାକୁ ତଦାରଖ କରନ୍ତୁ। ତା ଷ୍ଟକ୍ ତଦାରଖ କଲେ ଆପଣ ଜାଣିପାରିବେ ସେ ଚାଉଳ ବେପାର କରୁଛି, ସେ କେତେ ଟଙ୍କାରେ ଧାନ କିଣା ହଉଛି।
ହୁଁ
ସରକାର ଯଦି ଦୂରକୁ ନ ଯିବେ, ମନ୍ତ୍ରୀ ହଂସପାଳ, ମନ୍ତ୍ରୀ ଭୁବନେଶ୍ୱରରେ ବସିଛ, 20 କିଲୋମିଟର ଗାଡ଼ି ଗଡ଼େଇ ଦିଅ, ତା ଷ୍ଟକ୍ ଚେଞ୍ଜ କରିଦିଅ, ତାକୁ ଚେକ୍ କରିଦେଇକିରି ବ୍ଲାକ୍ ଲିଷ୍ଟେଡ୍ କର, ଡରିଯିବେ। ମିଲର ଡରୁନାହାନ୍ତି। ତେଣୁ ଯୋଉ ଗୋଟେ କଥା ଜଳବାୟୁରେ ଘୁରୁଛି, କୋଉଠି କିଏ ପଇସା ନେଇଛନ୍ତି, କିଏ 6 କୋଟି ମାଗୁଛି, 5 କୋଟି ମାଗୁଛି, ସମସ୍ତେ ସାମ୍ନାକୁ ଆସିଯାଆନ୍ତୁ। ମିଲରକୁ କିଏ ପଇସା ମାଗୁଛି, ମିଲରଙ୍କ ସାଙ୍ଗେ ସାଣ୍ଟ ଗାଣ୍ଟ କର ହେଇଛି, କଣ ସନ୍ଧି ହେଇଛି?
ହୁଁ
ଏ ଚାଷୀର ଜୀବନ ମରଣ ସମସ୍ୟା, ଏ ସାଂସ୍କୃତିକ ଉତ୍ସବ ହସଖୁସି ପାଠ ନୁହଁ, ଚାଷୀର ଜୀବନ ମରଣ ଅବସ୍ଥା, ଚାଷୀ ମରିଯାଉଛି, 3 ଜଣ ଚାଷୀ ମରିଲେଣି, ଚାଷୀ ଆତ୍ମହତ୍ୟା ଗଞ୍ଜାମରେ ଆରମ୍ଭ ହେଇଗଲା, 2 ଜଣ ଭାଗ ଚାଷୀ ଜମିରେ ହାଟା ଟେକି ମରିଛନ୍ତି ଧାନ ଦେଖିକିରି। ଏ ଅବସ୍ଥାରେ ସରକାର ଯଦି ଟାଲଟୁଳ ନୀତି କରିବେ, ଯଦି ଅଚଳ ମେରୁ ହେବେ, ତାହେଲେ ତା ଫଳ ସେମାନେ ଭୋଗିବେ। ବହୁତ ସ୍ୱପ୍ନ କଥା କହି ସରକାରକୁ ଆସିଥିଲା, ଲୋକଙ୍କର ପରିବର୍ତ୍ତନ ଆକାଂକ୍ଷା ଅଛି, ନୂଆ ସରକାର ଆସିଛି, ନୂଆ ସରକାର ପୁରୁଣା ସରକାର ଠାରୁ ଫରକ ହବ, ନୂଆ ସରକାର ଆମ କଥା ବୁଝିବ, ଏ ବିଶ୍ୱାସଟା କେମିତି ବଜାୟ ରଖିବା ସରକାରଙ୍କ ବଡ଼ ଦାୟିତ୍ୱ। କିନ୍ତୁ ସରକାର ଯଦି ତା ନ କରିବେ, ଆମେ ପୁଣି ରାସ୍ତାକୁ ଓହ୍ଲେଇବୁ, ମନ୍ତ୍ରୀଙ୍କୁ ଘେରିବୁ, ବାଟରେ ଅଟକିବୁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ହୁଁ
ଆମେ ଗଣମାଧ୍ୟମରେ ଆପଣଙ୍କୁ କହୁଛୁ, ସରକାର ତାଙ୍କର ସାମ୍ବିଧାନିକ ବିଧି ପାଳନ୍ତୁ। କାଉନସିଲ ଅଫ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ଅଫିସର ମାନେ ରାଜ୍ୟକୁ ବର୍ବାଦ କରିଥିଲେ, ଏବେ ବି ଅଫିସର ମାନେ ଖେଳୁଛନ୍ତି। ତେଣୁ ମିଲର ମାନଙ୍କ ମୁଣ୍ଡରେ ଦଣ୍ଡା ପଡୁ। ଶାସନର ଦଣ୍ଡା ଯେପର୍ଯ୍ୟନ୍ତ ମିଲରଙ୍କ ମୁଣ୍ଡରେ ନ ପଡିଛି ସେ ପର୍ଯ୍ୟନ୍ତ ମିଲର ସାବାଡ଼ ହେବେ ନାହିଁ। ମିଲର କୋଟି କୋଟି ଟଙ୍କା ଲାଭ କରୁଛନ୍ତି, କୁଣ୍ଡା ପଇସା ନେଲେ, ବ୍ରାଣ୍ଡ ପଇସା ନେଲେ, ଖୁଦ ପଇସା ନେଲେ, ସବୁ ମିଲର ଡବଲ ଟ୍ରିବଲ ମିଲ୍ କଲେଣି। କିନ୍ତୁ ସେମାନେ ବାରମ୍ବାର ଚାଷୀଙ୍କ ପାଇଁ ପଇସା ଖୁଦ ଚଢୁଛନ୍ତି, ମାଗଣା ଜମି ପାଉଛନ୍ତି, ବିଭିନ୍ନ ସୁବିଧା ପାଉଛନ୍ତି। କାହିଁ ତାକୁ ସୁବିଧା ଦିଆହବ? ତ ମାଗଣା ଜମି ନେବ ଲକ୍ଷ ଲକ୍ଷ ଟଙ୍କା। ଆପଣ ଯୋଉ ହଂସପାଳ ମିଲର ଆଜ୍ଞା, ସେ ମିଲର ସଂଘ ସଭାପତି, ସେ ବାଲିକୁଦାରେ 12-15 ଏକର ଜମି ସରକାରଠୁ ମାଗଣା ନେଇଛି। 15 ଏକର ଜମି ସରକାରଠୁ ମାଗଣା ନେବ, 2 କିଲୋ ଧାନ ଖରାପ ହେଲେ ଭାସିଯିବ ତମେ। କିନ୍ତୁ ଏସବୁ କଥା ବିଚାରକୁ ନେଇ ସରକାର ଆହୁରି କଠୋର ହୁଅନ୍ତୁ ଏବଂ ଚାଷୀ କୂଳ ବଞ୍ଚିବା ପାଇଁ ସରକାର ଜୀବନ ବାଜି ଲଗେଇ ଲଢ଼ିଲେ ସରକାର ସ୍ୱୀକୃତି, ପୁଣି ଲୋକ ଜାଣିବେ ଏଟା ଚାଷୀ ବିରୋଧୀ ସରକାର।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଶେଷ ନମ୍ବର ନନ୍ଦ ଥିଲେ ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ ଏବଂ କୃଷକ ନେତା, ଏବଂ ତାଙ୍କର ସୂଚନା ଅନୁସାରେ କିଭଳି ମିଲର ମାନଙ୍କର ଯେଉଁ ଦୌରାତ୍ମ୍ୟ ମଧ୍ୟ ବଢ଼ି ଚାଲିଛି, ମିଲରଙ୍କୁ ତାଗିଦ କରିପାରୁନାହାନ୍ତି ସରକାର ଏବଂ କୃଷି ବିଭାଗ, ଯାହାଫଳରେ ସେମାନଙ୍କର ମନମାନି ବଢ଼ିଛି ଏବଂ ଯେଉଁଥିରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜଣେ ଚାଷୀ। ଏବଂ କିଭଳି ଭାବେ ଯେଉଁ ସୂଚନା ଦେଉଥିଲେ ସତ୍ୟବାଦୀ ଏବଂ ବରୀରେ ଦୁଇ ଜଣ ଚାଷୀ ମଧ୍ୟ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି, ତା ଖବର ଧୀରେ ଧୀରେ ସାମ୍ନାକୁ ଆସିବ। ଏବଂ ଯେତେବେଳେ ସାରା ରାଜ୍ୟରେ ଏଭଳି ଗୋଟେ ଲଘୁଚାପ ଜନିତ ବର୍ଷା ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ଅଣ୍ଟାକୁ ଭାଙ୍ଗି ଦେଇଛି ଏବଂ ସେମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣଙ୍କ ପନିପରିବା ହେଉ, ମାଛ, ଆପଣଙ୍କର ଧାନ ଚାଷ ହେଉ ଏବଂ ମକା ଚାଷ ହେଉ, କପା ଚାଷ ହେଉ, ସବୁ ପ୍ରାୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଯେତେବେଳେ ରାଜ୍ୟ ସରକାର ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଭଲ କ୍ୱାଲିଟିର ଆମେ ଫାଇନ୍ କ୍ୱାଲିଟି ଯେଉଁଟାକୁ FAQ ଆମେ ସେ ଧାନକୁ ଆମେ କିଣିବୁ ଏବଂ ଠିକ୍ ସମୟରେ ବିଳମ୍ବ ହେଲେ ବି ଧାନକୁ ଆମେ କିଣିବୁ ଏବଂ ଉଚିତ ପଇସା ଦେବୁ, କିନ୍ତୁ ଏଇ ଯେଉଁ ଫାଇନ୍ କ୍ୱାଲିଟି ଯେଉଁ FAQ କ୍ୱାଲିଟିର ଯେଉଁ ଧାନ କିଣାଯିବ ସେ ତାକୁ ଯେତେବେଳେ ଦୃଷ୍ଟି ଦେଉଛି ସରକାର, ତେଣୁକରି ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଠିକ୍ ଯେଉଁ ପ୍ରାପ୍ୟ ପଇସା ସେମାନେ ପାଇପାରିବେ ନାହିଁ। ସେଠି କିଛି ପଇସାରେ ପାତର ଅନ୍ତର ହେବ, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଏବଂ ଏଭଳି ଗୋଟିଏ ପଟେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ରାଜ୍ୟରେ ଦୀର୍ଘ 4-5 ଦିନ ଧରି ଲଘୁଚାପ ଜନିତ ବର୍ଷା ସୃଷ୍ଟି ହୋଇଛି ଏବଂ ଏଥିରେ ଚାଷୀକୂଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆମ ପାଖକୁ ଖବର ଯାହା ଆସୁଛି, ବରୀ ଏବଂ ସତ୍ୟବାଦୀରେ ଦୁଇ ଜଣ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକରେ ଜଣେ ଚାଷୀ ମଧ୍ୟ ବେକରେ ଦଉଡ଼ି ଲଗେଇ ସେ ଆତ୍ମହତ୍ୟା କରିଛନ୍ତି। କାରଣ ସେମାନେ ଯେତେବେଳେ ସରକାରଙ୍କ ପାଖରୁ ଋଣ ଆଣି ଚାଷ କାମ କରୁଥିଲେ, ଧାନ ଚାଷ କରିଥିଲେ, ତାହା ଯେତେବେଳେ ଏଇ ବର୍ଷାରେ ନଷ୍ଟଭ୍ରଷ୍ଟ ହେବାକୁ ବସିଛି, ସେତେବେଳେ ସେ ଚିନ୍ତାଗ୍ରସ୍ତ ହେଉଛନ୍ତି ଏବଂ ଏଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି। ସାର୍, କିଭଳି ଦେଖୁଛନ୍ତି? ସେପଟେ ସରକାର କହୁଛି ଯେ ଆମେ ଠିକ୍ ଧାନ ଦେଖି ଆମେ କିଣିବୁ, FAQକୁ ଯାଞ୍ଚ କରିବୁ ଏବଂ ଖରାପ ଧାନ ଆମେ କିଣିବୁନି, ଯାହାଫଳରେ ଚାଷୀ ଆହୁରି ଚିନ୍ତାରେ ପଡ଼ିଛି। ଏ ପ୍ରସଙ୍ଗକୁ କିଭଳି ଦେଖିବେ ଆପଣ ସାର୍? ଶ୍ରୀଯୁକ୍ତ ଦାସ।
ଯେ ଆପଣଙ୍କର ଏକ ମାନେ ଦୁର୍ଭାଗ୍ୟଜନକ ଅବସ୍ଥା ଆସିଛି ବର୍ତ୍ତମାନ ଚାଷୀମାନଙ୍କ ପାଇଁ। ଏଇ ଯୋଉ ଅଦିନିଆ ବର୍ଷା ଲଗାତାର ଭାବରେ ଚାଲିଛି, ତାହା ନିଶ୍ଚିତ ଭାବରେ ଚାଷୀମାନଙ୍କର ମାନେ ଫସଲକୁ ତ ନଷ୍ଟ କରିଛି। ମାନେ କଣ କି ଅମଳ ସମୟରେ ହିଁ ସବୁ କିଛି ଛାରଖାର ହେଇଯିବା, ମାନେ ଇଏ 12 ବର୍ଷର ତପ ଶୁକୁଆ ଝୋଳରେ ଗଲା ଭଳିଆ କଥାଟା ଏଟା। ତ ଏଥକୁ ମୁଁ ଦୁଇ ତିନିଟି ଜିନିଷ କହିବି। ପ୍ରଥମ ଜିନିଷ ହଉଛି, ସରକାର ଏଇ ଯୋଉ FAQ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି, ଠିକ ଅଛି, ସେ 31 ଟଙ୍କା ପାଇଁ ଆମେ ଭଲ ଧାନ ନବୁ, ଶୁଖିଲା ନବୁ, ଏତେ ପରସେଣ୍ଟ ମଏଶ୍ଚର ଥିବ ବା ଅଗାଡି ନଥିବ, ଯାହା ବି ହଉ। କିନ୍ତୁ ଏଇ ପରୀକ୍ଷାରେ ଯୋଉ ଲସଟା ହବ, ସେ ଲସଟା ସରକାର ବିୟର କରିବା ଉଚିତ। ଏବଂ ଯଦି ବା ପରେ ଯେତେବେଳେ ଲେନଦେନ ହବ ବା ଚାଷୀମାନେ ଧାନ ବିକିବେ, ସେତେବେଳେ ଆପଣ ଯାହା କିଛି କହିବେ। ବର୍ତ୍ତମାନ କହିଦେବାରୁ କଣ ହଉଛି, ଯୋଉ କଥା କହିଲେ, ମାନେ କାହାର ହୃଦଘାତରେ ଇଏ ହେଇଗଲାଣି, କିଏ ଅଚେତ ହେଇଗଲାଣି, ତ ଏ ଆତଙ୍କ ଖେଳେଇବା ଗୋଟେ ଉଚିତ ନୁହେଁ। ମୋ କହିବା କଥା ହଉଛି, ସରକାରଙ୍କ ତରଫରୁ ଠିକ ଅଛି, ତମ ଧାନ ନିଆଯିବ, ଏଇ ଯୋଉ ପ୍ରତିଶ୍ରୁତି ଦେଲେ ଏବଂ ଯାହାର କ୍ଷତି ଯୋଉଭଳି ଭାବରେ ହେଇଛି ତାର କ୍ଷତି ଭରଣା କରାଯିବ, ଏଇ ଆଶ୍ୱାସନା ବର୍ତ୍ତମାନ ଦବାର କଥା ସରକାରଙ୍କର। ତା ନହେଲେ ଆମେ ନବୁନି FAQ ଇଏ ସବୁ ଶୁଣିଲା ବେଳକୁ ଏଇ ଯୋଉ ବୋଝ ଉପରେ ନଳିତା ବିଡାରୁ ଚାପଗ୍ରସ୍ତ ହଉଛନ୍ତି ଚାଷୀମାନେ ଏବଂ ଶେଷକୁ ମାନେ କିଏ ଆତ୍ମହତ୍ୟା କରିଦବ ତ ମାନେ କିଏ ଏମିତିରେ ହାର୍ଟ ଆଟାକରେ ବି ମରିଯାଉଛି ମାନେ ଚାପରେ। ତ ଇଏ ଗୋଟେ କଥା। ତାପରେ ଦ୍ୱିତୀୟ କଥା ହଉଛି, ଆପଣଙ୍କର ଚାଷୀ କୂଳ ମଧ୍ୟ ସତର୍କତା ଠିକ ଅବଲମ୍ବନ କରୁନାହାନ୍ତି। କାରଣ ପ୍ରତିବର୍ଷ ଏଇ ସମୟରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବର୍ଷା ଦିନେ ଦି ଦିନ ହୁଏ, ଏଥର ହୁଏତ ଲମ୍ବା ଏବଂ ଲଗାତାର ହେଇଗଲା ଏବଂ ସାରା ଓଡିଶାକୁ କବଳିତ କଲା, କାରଣ ପ୍ରକୃତି ଉପରେ କାହାର ହାତ ନାହିଁ। ତ ଯୋଉ ଆମେ ଧାନ ଫସଲ ମାନେ ଲମ୍ବା ଅବଧିର ଧାନ ଫସଲ ଯୋଉଗୁଡାକ, ସେଇଗୁଡାକ କ୍ଷତିଗ୍ରସ୍ତ ବେଶୀ ହେଇଛି। କିନ୍ତୁ ଯଦି କମ ଅବଧିର ମାନେ ସର୍ଟ ଡ୍ୟୁରେସନ ରାଇସ୍ ଯାହା କୁହନ୍ତି, ପେଡି ଯାହା କୁହନ୍ତି, ସେଇଟା ଯଦି ଲଗାନ୍ତେ ତାହେଲେ କଣ ହୁଅନ୍ତା, ତା ଆଗରୁ ସେମାନେ କାଟି ପାରନ୍ତେ। କିନ୍ତୁ ତ ପ୍ରକୃତ କଥା କହିହବନି କେତେବେଳେ କଣ ହବ।
କିନ୍ତୁ ଏଇ ଯୋଉ ଧାନ ବର୍ତ୍ତମାନ ଏଇ ଯୋଉ ଲଙ୍ଗ ଡ୍ୟୁରେସନ ଧାନ, ତାପରେ ଆମର ତ ସତର୍କତା ବାଣୀ ଆମେ ଟିଭି ମାଧ୍ୟମରେ ହଉ, ମାନେ ସମ୍ବାଦପତ୍ର ମାଧ୍ୟମରେ ହଉ, ମାନେ ତ ଦିଆଯାଉଛି ଯେ ବର୍ଷା ଆସିବ, ଇଏ ହବ, ସତର୍କ ହୁଅନ୍ତୁ, ଧାନ ନେଇ ଆସନ୍ତୁ, ସୁରକ୍ଷିତ ରଖନ୍ତୁ। ତ ଚାଷୀମାନେ ନିଶ୍ଚିତ ଭାବରେ କିଛି ନା କିଛି ଏଠି ମୁଁ କହିବି ହେଳା କରିଦଉଛନ୍ତି। ମାନେ ହଁ ଆସିବ ବର୍ଷା ପଳେଇଯିବ, ଏଇ ଯୋଉ ଧାରଣା, ତାପରେ କିଛି ବିଶେଷ କ୍ଷତି ହବନି, ସେଇ ଯୋଉ ଆଇଡିଆରେ ରହିଯାଉଛନ୍ତି। ତଦ୍ୱାରା କଣ ହଉଛି ନା ଏଇ ଯୋଉ କ୍ଷତିଟା ସମ୍ଭବ ହେଇପାରୁଛି। ତେଣୁ ୟା ପରଠାରୁ ଏଥର ଏହା ଗୋଟିଏ ଶିକ୍ଷା ମଧ୍ୟ ଯେ ତୁରନ୍ତ ଧାନ ପାଚିଲା ମାନେ ଆମେ ତାକୁ କାଟିକି ଆଣିକି ଖଳାରେ ରଖିବା, ଖାଲି ଖଳାରେ ନୁହେଁ, ସୁରକ୍ଷିତ ଭାବରେ ଆମେ ଯେମିତି ଆଗରୁ ସବୁ ଥିଲା ଅମାର ଖମାର ଯାହାବି ସେଇଭଳି ଭାବରେ ରଖିବା, ତାପରେ ଯେତେବେଳେ ବିକ୍ରିର ସମୟ ହବ ବିକ୍ରି କରିବା। ଏଠି ଯଦି ଜଣେ ଭାଗ ଚାଷୀ ବା ଛୋଟ ଚାଷୀ ବିଶେଷ ମାନେ ଇଏ ହୁଅନ୍ତାନି, ହଇରାଣ ହୁଅନ୍ତାନି, ଯଦି ସେ ତାର ଅଳ୍ପ ସ୍ୱଳ୍ପ ଯୋଉ ଧାନକୁ ସେ ସଂରକ୍ଷିତ କରନ୍ତା। ବଡ ଚାଷୀଙ୍କ କଥା ଅଲଗା। ବଡ ଚାଷୀଙ୍କ କଥା ଧରନ୍ତୁ, ଯାହାର 10 ଏକରରୁ ବାଟିଏ ଜମି ଅଛି, 25 ଏକର ଅଛି, ସିଏ ତାର କାଟୁଛି କାଟୁଛି, ମାନେ ତା ପାଇଁ ନିଶ୍ଚିତ ଭାବରେ କିଛି କଟା ହେଇଛି ଆଉ କିଛି ରହିଯାଇଛି। ବଡ ଚାଷୀଙ୍କ କଥା କହୁଛି। ତେଣୁ ସେମାନେ ହୁଏତ ସେଇ ଯୋଉ ସକ୍ଟାକୁ ଏବଜର୍ବ କରିପାରିବେ କିଛିଟା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ କହୁଛନ୍ତି ଗୋଟେ ଭାଗ ଚାଷୀ ହଉ କି ଗୋଟେ ଯେତେବେଳେ ଯାହାର ବଡ ବଡ ଅଧିକା ହେକ୍ଟରରେ ସେ ଚାଷ ଜମି କରୁଛି, ଚାଷ କରୁଛି, ଧାନ ଚାଷ କରୁଛି, ଯେତେବେଳେ ଏଭଳି ଗୋଟେ ଲଘୁଚାପ ବର୍ଷା ଦିନେ ଦୁଇ ଦିନ ଆଗରୁ କି 3 ଦିନ ଆଗରୁ ପାଣିପାଗ ବିଭାଗ ଘୋଷଣା କରୁଛି, ତ ଏହା କ'ଣ ସମ୍ଭବ କି ହେକ୍ଟର ହେକ୍ଟର ଶହ ଶହ ହେକ୍ଟର ଜମିରୁ ସେ ଚାଷ ଯୋଉ ଧାନକୁ କାଟି ସେ ଖଳାରେ ରଖିବ? କିନ୍ତୁ ସରକାରଙ୍କର ଯୋଉ ନିୟମ ଅଛି ଯେ ମଣ୍ଡି ଠିକ ଟାଇମରେ ଖୋଲିବା ଏବଂ ସିଧାସଳଖ ଚାଷୀଟି ତା କଟା ଧାନକୁ ସିଧା ମଣ୍ଡିରେ ଆଣିକି ରଖିବ ବୋଲି ଯୋଉ ବ୍ୟବସ୍ଥା କରାଯାଇଛି ତାହା ହୋଇପାରୁନି, ଯାହାଫଳରେ ଚାଷୀ କିଛି ଧାନ କାଟୁଛି, ଯାହା ଖଳାକୁ ଆଣୁଛି ଏବଂ ଅଧିକାଂଶ ଧାନ ବିଲରେ ରହିଯାଉଛି, ସେ କଲେକ୍ସନ କରିପାରୁନି, ଯାହାଫଳରେ ଏଭଳି ଗୋଟେ ଦୁରାବସ୍ଥା ଦେଖିବାକୁ ମିଳୁଛି।
ହଁ, ନା ସେଇ ବଢିଆ କଥାଟା କହିଲେ ଯେ ଇଏ ସିନା ଚାଷୀମାନେ ଜାଣିପାରିବେନି, ସତର୍କତା ଅବଲମ୍ବନ କରିପାରିବେନି, କିନ୍ତୁ ସରକାର ତ କରିପାରିବେ ନା ଯେ ଆମର ଧାନ ଅମଳ ସିଜିନ ଆସିଲା, ଯେତେବେଳେ ମାନେ ଧାନ କଟା ସମୟ ଆସିଲା, ଋତୁ ଆସିଲା, ତା ପୂର୍ବରୁ ଆମର ମଣ୍ଡି କାହିଁକି ଖୋଲିବନି? ମଣ୍ଡିର ଯାହା ଯେମିତି ଯନ୍ତ୍ରପାତି, ଲୋକ ବଳ ବା ଯାହା ମାନବ ସମ୍ବଳ ସବୁ ଆଗତୁରା ଆମେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ମଣ୍ଡି କଥା କହୁଛନ୍ତି, ସରକାରଙ୍କ ନିର୍ଦ୍ଧାରିତ ସମୟରେ ଯୋଉ ମଣ୍ଡି ଖୋଲିବା କଥା ସେ ଖୋଲା ଯାଉନି। ବିଭିନ୍ନ ଜିଲ୍ଲାରେ ଏପର୍ଯ୍ୟନ୍ତ ବି ମଣ୍ଡି ଖୋଲା ଯାଇନାହିଁ। କେତେକ ଜିଲ୍ଲାରେ ଯଦି ମଣ୍ଡି କାଁ ଭାଁ ଖୋଲିଛି, ସେଠି ମଧ୍ୟ ଯୋଉ ତାଙ୍କର ସରକାରୀ ଷ୍ଟାଫ ମଧ୍ୟ ଆସିକି ପହଞ୍ଚି ନାହାନ୍ତି। କେବଳ ଗୋଟେ କେବଳ ଚର୍ଚ୍ଚା ହେଉଛି ମଣ୍ଡି ଖୋଲିଛି, କିନ୍ତୁ ଯଦି ମଣ୍ଡି ଠିକ ଭାବରେ କାର୍ଯ୍ୟ କରୁନି ତାହେଲେ ଚାଷୀ କୋଉଠି ନେଇକି ତାଙ୍କ ଧାନକୁ ସବମିଟ କରିବେ, କୋଉଠି ତାଙ୍କ ଧାନକୁ ଠୁଳ କରିବେ?
ନା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ମଣ୍ଡି ଯଦି ବର୍ଷ ସାରା ଖୋଲାଯାଏ, ଖୋଲା ରଖାଯାଏ, କଣ ଅସୁବିଧା ଅଛି କି?
ଆଜ୍ଞା।
ମୁଁ କହୁଛି ଯଦି ମଣ୍ଡି ବର୍ଷ ସାରା ଖୋଲାଯାଏ କିଛି ଅସୁବିଧା ଅଛି କି? ଏଇ ସିଜିନ ଆସିଲେ ଆମେ ଖୋଲିବୁ, ମଣ୍ଡିଟା ଖୋଲା ରହୁନା? ମାନେ କାରଣ ମଣ୍ଡିକୁ ନେଇଗଲା ପରେ ପୁଣି ସିଏ ତ ପୁଣି ଟ୍ରାନ୍ସପୋର୍ଟ ହବ, ଆମର ଇଏ ଫୁଡ କର୍ପୋରେସନ କିଣିବ କି କୋଉ ମିଲ୍ କି ଯିବ, ଯାହା ବି ସରକାରୀ ନିୟମ କାନୁନ ଅଛି ସିଏ ତ ଅନବରତ ଚାଲିଥିବ। ତ ମଣ୍ଡିଟା ବର୍ଷ ସାରା ଖୋଲା ରହିଲେ ଏବଂ ବର୍ଷ ସାରା କର୍ମଚାରୀ ମାନେ ସଜାଗ ରହିଲେ କଣ ଅସୁବିଧା ଅଛି କି?
ଆଜ୍ଞା।
ଆଚ୍ଛା, ଦ୍ୱିତୀୟରେ ବର୍ତ୍ତମାନ କେବଳ ଯେ ଧାନ ପଚିଗଲା ସେ କଥା ନୁହେଁ, ଯୋଉ ଧାନ ରୁଆ ହେଇଛି ଆପଣଙ୍କ ଦେଖିଥିବେ ଏଇ ଯୋଉ ଆମ ପିପିଲି ପାଖ ଅଞ୍ଚଳରେ ଯୋଉ ଏବେକାର ଯୋଉ ଧାନ ରୁଆ ଯାଉ, ମାନେ ଗଜା କୁ ଧାନ ବିହନ ଉତ୍ପାଦନ କରାଯାଉଥିଲା, ସେଇ ଯୋଉ ଗଛ ଗୁଡିକ ଉଠୁ ଉଠୁ ବର୍ତ୍ତମାନ ପାଣି ଏମିତି ହେଇକି ରହିଛି ଯେ ତା ଭିତରେ ସିଏ ମରିଗଲା, ସବୁଗୁଡା ନଷ୍ଟ ହେଇଗଲାଣି।
ନଷ୍ଟ ହେଇଗଲାଣି,
ତା ମାନେ ଆଗାମୀ ଯୋଉ ଶୀତ ଦିନିଆ ଧାନ ଚାଷ ଆମର ହେଇଥାନ୍ତା ସିଏ ମଧ୍ୟ ସିଏ ବି ତ ପ୍ରଭାବିତ ହେଲା।
ସିଏ ବି ପ୍ରଭାବିତ ହେଲା,
ଆଚ୍ଛା, କେବଳ ଧାନ ଚାଷ ନୁହଁ, ଆପଣ ବାଇଗଣ କୁହନ୍ତୁ,
ପନିପରିବା କ୍ଷତିଗ୍ରସ୍ତ ହେଇଛି। କିଶୋର ଦାସ, ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହୁଁଛି ଯେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରେ ଧାନ ଫସଲ ଭଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ଫଳରେ ଚାଷୀଙ୍କର ଆଶାରେ ପାଣି ଭରିଯାଇଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ବ୍ଲକରେ ସର୍ବାଧିକ ବର୍ଷା ମଧ୍ୟ ହୋଇଥିଲା ଏବଂ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଶହ ଶହ ଏକର ଜମିରେ ଧାନ ପାଣି ଭର୍ତ୍ତି ବିଲରେ ରହିଛି, ନଷ୍ଟ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ କେବଳ ଏଫ୍କ୍ୟୁ ମାନର ଧାନ କିଣାଯିବ ବୋଲି ଯେତେବେଳେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସେତେବେଳେ ଚାଷୀଙ୍କର ଚିନ୍ତା ବଢ଼ିଛି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେଉଛି, ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଧାନର ବ୍ୟାପକ କ୍ଷତି ହେଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ବର୍ଷକର ଯେଉଁ ଆହାର ମଧ୍ୟ ଛଡ଼ାଇ ନେବାକୁ ବସିଛି। ବିଲ ଖଳାରେ ପାଚିଲା ଧାନ ପଡ଼ି ନଷ୍ଟ ହେଉଛି, ବତୁରା ଧାନ ଗଜା ହେବାକୁ ବସିଛି। ଏଭଳି ସ୍ଥଳେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ କିଭଳି ଆସିବ? ଯେତେବେଳେ ମାନେ ଶହ ଶହ ଏକର ଜମିରେ ଯେତେବେଳେ ଧାନର କ୍ଷତିଗ୍ରସ୍ତ ହୋଇକି ପଡ଼ିଛି, ବିଲରେ ପାଣି ଜମିଛି, ସେଠି ଏଫ୍ଏକ୍ୟୁ ମାନର ଧାନ କିଭଳି ମଣ୍ଡିକୁ ଆସିବ, ତାକୁ ମଧ୍ୟ ନେଇକି ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ସେଇଭଳି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ବର୍ଷକର ଆହାର ଛଡ଼େଇ ନେଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରୁ ସିମୁଳିଆ ପର୍ଯ୍ୟନ୍ତ ଜିଲ୍ଲାର 12ଟି ବ୍ଲକରେ ହଜାର ହଜାର ଚାଷୀଙ୍କ ଧାନ ନଷ୍ଟ ହୋଇଛି। ଏବଂ ଭଦ୍ରକ ଜିଲ୍ଲାରେ ଯଦି କହିବା, ଡିସେମ୍ବର 27 ବଦଳରେ ଜାନୁଆରୀ 5 ତାରିଖରେ ଧାନ ମଣ୍ଡି ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତ ଦେଖନ୍ତୁ, ଡିସେମ୍ବର 27 ମାନେ ଆଗାମୀ ଆସନ୍ତାକାଲି ଖୋଲିବାର ଥିଲା, କିନ୍ତୁ ଯେତେବେଳେ ଜାନୁଆରୀ 5କୁ ଏଇ ଧାନ ମଣ୍ଡି ଖୋଲିବ ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛି, ସେତେବେଳେ ଚାଷୀ କ'ଣ କରିବେ? ସେ ଧାନକୁ ନେଇକି ସେ କେଉଁଠି ରଖିବେ? କାରଣ ଯେତେବେଳେ ଶହ ଶହ ହେକ୍ଟର ଜମିରେ ସେମାନେ ଧାନ କରୁଛନ୍ତି, ଏକର ଜମିରେ ଧାନ କରୁଛନ୍ତି, ତେଣୁକରି ଭାଗ ଚାଷୀ ଠିକ୍ ଅଛି, ସେମାନେ କୌଣସି ମତେ ଆସିକି ସେମାନେ ଖଳାରେ କି ନିଜ ଘରେ ତାକୁ ସଂଗ୍ରହ କରି ରଖିପାରିବେ। ଯେଉଁମାନେ ବଡ଼ ଆକାରରେ ଚାଷ କରୁଛନ୍ତି, ସେମାନେ ସେ ଧାନକୁ ନେଇକି କେଉଁଠିକି ଯିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ କିଭଳି ଶ୍ରୀଯୁକ୍ତ ଦାସ ଦେଖୁଛନ୍ତି ସରକାରଙ୍କର ଗୋଟେ ଯେଉଁ ଚାଷୀ ମାରଣ ନୀତି ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ଏବଂ ଚାଷୀମାନଙ୍କୁ କିଭଳି ପ୍ରୋତ୍ସାହନ ଦେବା, ଆପଣଙ୍କ ଆର୍ଥିକ ସ୍ତରରେ ଲୋନ୍ କରିକି ପ୍ରୋତ୍ସାହନ ଦେବା, ଏବଂ ତାଙ୍କର ଯେଉଁ ଜିନିଷକୁ ଆମେ ପନିପରିବାକୁ କୋଲ୍ଡ ଷ୍ଟୋର ରଖିବା, କୋଲ୍ଡ ଷ୍ଟୋର ବି ନାହିଁ, ସେ ବି ଜିନିଷକୁ କେଉଁଠି ରଖିବେ, ପନିପରିବା କେଉଁଠି ରଖିବେ, ଅଦର ଦରରେ ସେମାନେ ପନିପରିବା ବିକ୍ରି କରୁଛନ୍ତି। ଆପଣଙ୍କର ଏଇ ଯେଉଁ ଧାନ ଚାଷ, ବିଶେଷ କରି ଧାନ ଚାଷ ଯେତେବେଳେ ଗୋଟେ ଚାଷର ଗୋଟେ ମେରୁଦଣ୍ଡ ଏବଂ ସାରା ମାନେ ରାଜ୍ୟ ପାଇଁ ଇଏ ଗୋଟେ ପ୍ରକୃଷ୍ଟ ମାନେ ଚାଷ, ତେଣୁ ୟାକୁ ଯେତେବେଳେ ଅବହେଳା ଆମେ କରୁଛେ, ସେତେବେଳେ କ'ଣ କରାଯାଇପାରିବ?
ଦେଖନ୍ତୁ, ଏଥରର ଯୋଉ ଏଇ ଯୋଉ ଅଦିନିଆ ବର୍ଷା ଇଏ ସାରା ଓଡ଼ିଶାକୁ କବଳିତ କରିଛି। ଇଏ କୌଣସି ପାର୍ଟିକୁଲାର ଜାଗାକୁ ଏମିତି ଏଫେକ୍ଟ କରିଛି ଏମିତି କହିପାରିବା ନାହିଁ। ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇ ସମୟରେ ମାନେ ବ୍ୟାପକ କ୍ଷୟକ୍ଷତି ବା ଫସଲ ନଷ୍ଟ ବା ଶସ୍ୟ ନଷ୍ଟ ହଉଛି ବୋଲି ଜାଣି ସରକାର ହଠାତ୍ ଏଫଏକ୍ୟୁ ମାନ କଥା ଏଠି କହିବା ଉଚିତ ନୁହଁ, କିଛି କହିବା ଉଚିତ ନୁହଁ, ବରଂ ସାନ୍ତ୍ୱନା ଦେବା କଥା ଏବଂ ଚାଷୀମାନଙ୍କୁ ସାହାଯ୍ୟ କରିବା କଥା କେମିତି ଭାବରେ ସେ ଭଲରେ ଅମଳ କରିବେ। କାରଣ ଆପଣ ପାଣି ଥିବ ଆଣ୍ଠୁଏ, ଆପଣ ତା ତ ଟ୍ରାକ୍ଟର ଚଲେଇକି ଏଇ ଯୋଉ ଆପଣ ହାର୍ଭେଷ୍ଟର ଚଲେଇକି ଆପଣ ଇଏ କରିପାରିବେ ନାହିଁ। ତେଣୁ ହ୍ୟୁମାନ ଲେବରର ବେଶୀ ଆବଶ୍ୟକତା ଅଛି ଏଇ ସମୟରେ। ତ ଯାହା ବି ହଉ, ଚାଷୀମାନେ କିଭଳି ଭଲ ଭାବରେ ଯାହା କିଛି ବଞ୍ଚିଲା ତାକୁ ବି କେମିତି ନେଇକି ରହିବେ ଏବଂ ସେମାନେ ମଣ୍ଡି ପାଖକୁ ଯାଇକି କେମିତି ସହଜରେ ବିକ୍ରି କରିପାରିବେ ସେ ବିଷୟରେ କହିବା କଥା। ଆଉ ତାଙ୍କୁ ଭୟଭୀତ କରିବା ଉଚିତ ନୁହଁ ଯେ ଏଫଏକ୍ୟୁ ମାନ ରହିଥିଲେ ହବନି। ଏଫଏକ୍ୟୁ ମାନ ଆସିବ କୋଉଠୁ? କାରଣ ଇଏ ତ ଭିଜିକି ରହିଲା, ଇଏ ତ ଫୁଲିକି ରହିଲା, ୟାର ଯୋଉ ମଏଶ୍ଚର ପରସେଣ୍ଟେଜ ଇଏ ତ ପୁରା ବହୁତ ରହିବ, 90% ଉପରେ ରହିବ କି 100% ରହିବ। ତ ସେତେବେଳେ ଆପଣ ଏଫଏକ୍ୟୁ ମାନର ଧାନ କୋଉଠୁ ଆସିବ? ଆଚ୍ଛା, ତେଣୁ ବର୍ତ୍ତମାନ ତାଙ୍କୁ କହିବା କଥା ଠିକ ଅଛି, ତମ ଧାନ ନିଆଯିବ, ଟିକେ ଶୁଖି ସାଖି ଯାଉ, ଯାହା ହବ ଆଉ ଯାହା କ୍ଷତି ହେଇଛି ତାକୁ ଆକଳନ କରାଯାଉଛି ଏବଂ କ୍ଷତିପୂରଣ।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ ଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ସରକାର କିଭଳି ଭୟଭୀତ କରୁଛନ୍ତି। ଏଫଏକ୍ୟୁ ମାନର ଧାନ ଯେତେବେଳେ ସେମାନେ ସରକାର ନେବ, ତେଣୁ ଉଚିତ ପରିମାଣରେ ଯେଉଁ ପଇସା ସେ ଚାଷୀମାନଙ୍କୁ ଦେବନି, ଯାହାଫଳରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଚିନ୍ତାରେ ପଡ଼ୁଛନ୍ତି। ଯାହାଫଳରେ ବରି, ସତ୍ୟବାଦୀ ଏବଂ ଗଞ୍ଜାମରେ ଚାଷୀ ଆତ୍ମହତ୍ୟାର ଗୋଟେ ସୂଚନା ଆସୁଛି, ଚାଷୀ ହୃଦଘାତର ଶିକାର ହେଉଛନ୍ତି। ଯେତେବେଳେ ଚାଷୀ ତାଙ୍କର ବର୍ଷକର ପରିଶ୍ରମ ଯେତେବେଳେ ଧାନ ବିଲରେ ସିଏ ଅଜାଡ଼ି ଦେଇଛି ଏବଂ ତା ଦେହରେ ଲୋନ୍ ଧାର ଉଧାର କରିକି ମଧ୍ୟ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ଯେତେବେଳେ ବର୍ଷାରେ କ୍ଷତିଗ୍ରସ୍ତ ହେଉଛି, ସରକାରଙ୍କୁ ନିଶ୍ଚିତ ଭାବରେ ଏ ଦିଗରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବାର ଅଛି। କିନ୍ତୁ ଯେତେବେଳେ ଏଫଏକ୍ୟୁ ମାନର ଚାଷ ଯେଉଁ ଧାନ ସଂଗ୍ରହ ପାଇଁ ସରକାର ଯେତେବେଳେ ଗୋଟେ ୱାର୍ଣ୍ଣିଂ ଦେଉଛନ୍ତି, ଗୋଟେ ସୂଚନା ଦେଉଛନ୍ତି, ସେତେବେଳେ ଚାଷୀ ନିଶ୍ଚିତ ଭାବରେ ଭୟଭୀତ ହେଉଛି ଏବଂ ଚିନ୍ତାଗ୍ରସ୍ତ ହେଉଛି। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସବୁ ଜିଲ୍ଲା ମୁଖ୍ୟତଃ ଏଇ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷ କରି ଚାଷୀ କୂଳ ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେ ପନିପରିବା ଚାଷୀ ହେଉ, ଧାନ ଚାଷୀ ହେଉ, ମକା ଚାଷୀ ହେଉ, କପା ଚାଷ ହେଉ, ପ୍ରତ୍ୟେକ ଚାଷୀ ଏ ଖରିଫ ଋତୁରେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। ଏବଂ କଟକ ଜିଲ୍ଲା ମଧ୍ୟ, ଅବିଭକ୍ତ କଟକ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯେତେବେଳେ ଏଇ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ତାଙ୍କର ଯେତେବେଳେ ଏଇ କଷ୍ଟ ଅର୍ଜିତ ଯେଉଁ ଚାଷକୁ ସେମାନେ ଉତ୍ପାଦନ କରିପାରୁନାହାନ୍ତି, ସେମାନେ ସଂଗ୍ରହ କରିପାରୁନାହାନ୍ତି, ସେପଟେ ସରକାର ମଧ୍ୟ ତାଙ୍କୁ ଉଚିତ ପରିମାଣରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରୁନି, ଯାହାଫଳରେ ସେମାନେ ଚିନ୍ତାଗ୍ରସ୍ତରେ ଅଛନ୍ତି। ତ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, କଟକ ଜିଲ୍ଲାରେ କେତେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କ'ଣ ସବୁ ଅଭାବ ଅସୁବିଧା ଦେଖାଯାଉଛି ଏଇ ଲଘୁଚାପ ଜନିତ ବର୍ଷାରେ? ଜିତେନ୍ଦ୍ର।
ଚାଷୀମାନଙ୍କର ଯୋଉ ଅପେକ୍ଷା ଥିଲା, ଏଇ ସମୟରେ ଧାନ କଟା ହୋଇଥାଏ, ଧାନ ଯୋଉ ଅମଳ ହୋଇଥିଲା, ଭଲ ଏଥର ଧାନ ହୋଇଥିଲା ବୋଲି ସମସ୍ତଙ୍କର ଗୋଟେ ପ୍ରକାର ପୂର୍ବାନୁମାନ ଥିଲା, ଯାହା ବି କରାଯାଇଥିଲା ଭଲ ଏଥର ହବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ
ଚାଲିଛି। ଯେହେତୁ ଧାନ ଯୋଉ କାଟିବା ସମୟରେ କୋଉଠି ନା କେଉଁଠି ଅସୁବିଧା ହଉଛି, ତ ଚାଷୀମାନେ ନାହିଁ ନଥିବା ଏଥିରେ ଅସୁବିଧାର ସମ୍ମୁଖୀନ। ଖାଲି ଆମେ ଧାନ କଥା କହିବାନି, ଯୋଉ ପନିପରିବା କଥା, ଶୀତ ଦିନେ ଆମେ ବିଭିନ୍ନ ସମୟରେ ଦେଖିଥାଉ ପନିପରିବାର ମୂଲ୍ୟ ମଧ୍ୟ କମ ରହିଥାଏ। ଲୋକମାନେ ଯୋଉ ଚାଷ ଗୁଡ଼ିକ କରିଥାନ୍ତି, ଭଲ ସବୁଜ ପନିପରିବା ସେ ସମୟରେ ମିଳିଥାଏ। କିନ୍ତୁ ଏଇ ଯୋଉ ଅଦିନିଆ ବର୍ଷା ଯଦି କହିବା, ଚାଷୀଙ୍କ ମେରୁଦଣ୍ଡକୁ ଗୋଟେ ପ୍ରକାର ଭାଙ୍ଗି ଦେଇଛି। ଲୋକମାନଙ୍କର ଯୋଉ ଅପେକ୍ଷା ଥିଲା ଏ ସମୟରେ ଭଲ ଫସଲ ହବ, କି ଫସଲ ଦ୍ଵାରା ଚାଷୀ ଯୋଉ ତାର ପରିବାଟି ଲଗେଇଥାଏ କିମ୍ବା ଧାନଟି ଲଗେଇଥାଏ, ତାକୁ ନେଇ ସେ ବ୍ୟବସାୟ କରି ଦୁଇ ପଇସା ଉପାର୍ଜନ କରେ, କିନ୍ତୁ ଏହା ତାଙ୍କର ମୁଣ୍ଡ ବ୍ୟଥାର ଏବେ କାରଣ ହୋଇପଡିଛି। ଚାଷୀ କୂଳ ଏବେ ଗୋଟେ ପ୍ରକାର ଚିନ୍ତାରେ ପଡିଛନ୍ତି ଯେ କଣ କରାଯିବ। ଯୋଉ ମଣ୍ଡି ବି ଖୋଲିବାର ଥିଲା, ଏବେ ଯେହେତୁ ଆଉ ଅଳ୍ପ କିଛି ଦିନ ପରେ ମଣ୍ଡି ଖୋଲିଥାନ୍ତା, ମଣ୍ଡି ଖୋଲିବା ବି ଧୀରେ ଧୀରେ ଏବେ ବିଳମ୍ବ ହଉଛି। ଯେତେବେଳେ ଚାଷ ଯୋଉ ପାଇଁ ଯୋଉ ଧାନ ଉତ୍ପାଦନ ହୋଇଥିଲା, ସେ ଧାନ ଯେତେବେଳେ ଏବେ ଏଭଳି ପାଣି ପଶି ରହିଛି, ତ ସେ ଧାନର ମୂଲ୍ୟ ବି ଯଦି କହିବା ସେ କ୍ରମାଗତ ହ୍ରାସ ପାଇବ। ଯୋଉ ରେଟରେ ବିକ୍ରି ହବା କଥା ସେଇ ରେଟରେ ବିକ୍ରି ବି ମଧ୍ୟ ହୋଇପାରିବ ନାହିଁ। ଚାଷୀ କୂଳ ସେଥିପାଇଁ ଏବେ ଚିନ୍ତାରେ ଅଛନ୍ତି। ସରକାର ଏହାର କ୍ଷୟକ୍ଷତି ବି ଆକଳନ କରିପାରୁନାହାନ୍ତି, ଯେହେତୁ ଗୋଟିଏ ପରେ ଗୋଟିଏ ଲଘୁଚାପ ଏବେ ସାମ୍ନାକୁ ଆସୁଛି। ଆମେ ଯଦି କହିବା କଟକର ସଦର ଅଞ୍ଚଳ କଥା କୁହନ୍ତୁ, ଆପଣ ଆଠଗଡ଼, ବଡମ୍ବା, ତିଗିରିଆ କଥା କୁହନ୍ତୁ କିମ୍ବା ନିଆଳି କଥା କୁହନ୍ତୁ, ସେସବୁ ଜାଗାରେ ଯୋଉ ଚାଷ କରାଯାଇଥାଏ, ଚାଷୀମାନେ ଏହି ସମୟକୁ, ଏଇ ଡିସେମ୍ବର ଋତୁ ବା ଏଇ ସମୟକୁ ଅପେକ୍ଷା କରିଥାନ୍ତି। ଏହି ସମୟରେ ଯୋଉ ଧାନ ଅମଳ ହେବ, ଏହାକୁ ନେଇ ସେମାନେ କିଛି ବ୍ୟବସାୟ କରି ଲାଭବାନ ହୋଇପାରିବେ। ଏବଂ ଯୋଉ ଗ୍ରୀନ ପନିପରିବା କଥା କୁହନ୍ତୁ, ଏଇ ସମୟରେ ଶୀତ ଦିନେ କୋବି କଥା କୁହନ୍ତୁ, ଆପଣଙ୍କର ଯେକୌଣସି ଯୋଉ ଲାଗିଥାଏ ଶୀତଦିନିଆ ପରିବା କଥା କୁହନ୍ତୁ, ସେଗୁଡ଼ିକ ଯେତେବେଳେ ବେପାର କରାଯାଇଥାଏ, ସେଥିରୁ ଚାଷୀ ନିହାତି ନା କୋଉଠି ନା କୋଉଠି ତାର ସେ ଲାଭ ପାଇ ଏଥିରେ ପୁଣି ପରବର୍ତ୍ତୀ ଚାଷ ପାଇଁ ସେ ତାର ପୁଞ୍ଜି ନିବେଶ କରିଥାଏ। କିନ୍ତୁ ଏଇ ଯୋଉ ବର୍ଷା ହବା ଦ୍ଵାରା ଅନେକ ଜାଗାରେ ପନିପରିବା ପଚି ଯାଇଛି। ଧାନ ଯୋଉ ଆସିବା କଥା ଠିକ ସମୟରେ ଧାନ କଟା ହୋଇପାରୁନି, ଧାନ ବିଲରେ ପାଣି ଜମି ରହିଛି। ସେଥିପାଇଁ ଚାଷୀ କୋଉଠି ନା କୋଉଠି ମୁଣ୍ଡ ବ୍ୟଥାର କାରଣ କହିଛି। ଏବେ ଚିନ୍ତାରେ ପଡିଛନ୍ତି। ସରକାର ପକ୍ଷରୁ ଯଦି କିଛି ସାହାଯ୍ୟ ଚାଷୀଙ୍କୁ ମିଳେ, ପୁଣି ଆଗକୁ ସେମାନେ ଚାଷ କରିବେ, କୋଉଠି ନା କୋଉଠି ଧାନ ଅମଳର ବି।
କିନ୍ତୁ ଜିତେନ୍ଦ୍ର, ଏପର୍ଯ୍ୟନ୍ତ ଯେହେତୁ ଲଘୁଚାପ ବର୍ଷା ରାଜ୍ୟରେ ମାନେ ଲାଗି ରହିଥିଲା ଏବଂ ସରକାର ଏଇ ଯେଉଁ କ୍ଷୟକ୍ଷତିର ପରିମାଣ ସେମାନେ ଏପର୍ଯ୍ୟନ୍ତ ଆକଳନ କରିନାହାନ୍ତି ଏବଂ ତାର ସର୍ଭେ ମଧ୍ୟ କରିନାହାନ୍ତି, ଯାହାଫଳରେ ଯେଉଁ ଚାଷୀଟି ଗୋଟେ ବର୍ଷକର ଯେଉଁ ପରିଶ୍ରମ କରିଥିଲା, ଯେଉଁଥିରେ ଇନଭେଷ୍ଟମେଣ୍ଟ କରିଥିଲା, ଭଲ ଧାନ ଅମଳ କରିବ, ଭଲ ପନିପରିବା ଅମଳ କରିବ, ତାହା ଏଇ ବର୍ଷାରେ ତାହା ମଉଳି ଯାଇଛି ଏବଂ ଚାଷୀ ଚିନ୍ତାଗ୍ରସ୍ତ ହୋଇଛି। ଏ ଖବର ଆମର ଆସୁଛି ଯେ ଗଞ୍ଜାମର ଛତ୍ରପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଆଜି ସକାଳୁ ସକାଳୁ ଏବଂ ବରୀ ଏବଂ ସତ୍ୟବାଦୀରେ ମଧ୍ୟ ଦୁଇ ଜଣ ଚାଷୀକୁ ମଧ୍ୟ ହୃଦଘାତ ହେଇଛି। ତ ଏ ଯେତେବେଳେ ଗୋଟେ ସରକାର ଗୋଟେ ପଟେ ଆକଳନ କରୁନାହାନ୍ତି, କ୍ଷୟକ୍ଷତିର ଆକଳନ କରୁନାହାନ୍ତି, ଅନ୍ୟପଟେ ଧାନକୁ ପାଇଁ ମଣ୍ଡି ମଧ୍ୟ ଖୋଲି ନାହାନ୍ତି, କେତେକ ଜାଗାରେ କାଁ ଭାଁ ଖୋଲିଛି ତ ଅନ୍ୟ କେତେକ ଜାଗାରେ ବିଲକୁଲ ଖୋଲିନି, ଏବଂ ଅନ୍ୟପଟେ ଯେତେବେଳେ ଧାନର FAQ ମାନ ନିର୍ଦ୍ଧାରଣ କରି ସରକାର ସେ ଧାନକୁ କିଣିବେ ଏବଂ ତାକୁ ନେଇକି ମଧ୍ୟ ଚାଷୀ ଗୋଟେ ଚିନ୍ତାଗ୍ରସ୍ତ ପଡ଼ିଛି, କାରଣ FAQ ଯେଉଁ ରହୁଛି, ସରକାରଙ୍କର ଯେଉଁ ଫର୍ମୁଲା ରହୁଛି, ସେଥିରେ ଠିକ୍ ଭାବରେ ଧାନର ମାନକୁ ନିର୍ଦ୍ଧାରଣ କରି ସେମାନେ କିଣିବେ। କିନ୍ତୁ ଏଇ ଯେଉଁ ବର୍ଷାରେ ଧାନ ପଚି ସଢ଼ି ଯାଇଛି, ଧାନ ଗଜା ହୋଇଯାଇଛି, ଧାନରେ ଉପରେ ପାଣି ଜମି ଯାଇଛି, ତ FAQ ମାନର ମୂଲ୍ୟ କ'ଣ ରହିବ? ତେଣୁକରି ସରକାର କିଭଳି ନିର୍ଦ୍ଧାରଣ କରିବେ? ଯେହେତୁ ଚାଷୀ ଗୋଟିଏ କ୍ଷତି ସହିବ, ତାକୁ ନେଇକି ମଧ୍ୟ ଚିନ୍ତାରେ ଚାଷୀ ରହିଛି। ତ ଏ ପ୍ରସଙ୍ଗ କିଭଳି ଦେଖିବେ? ସରକାରଙ୍କୁ ସାନ୍ତ୍ୱନା ଦେବା ବଦଳରେ ଏଭଳି ଯେଉଁ FAQ ମାନର ଯେଉଁ ଗୋଟେ ପାବନ୍ଦି ଲଗାଉଛନ୍ତି, ଗୋଟେ ନିୟମ ଜାରି କରୁଛନ୍ତି, ନିଶ୍ଚିତ ଭାବରେ ଆକୁ କୋହଳ କରିବା ଦରକାର କି?
ଜିତେନ୍ଦ୍ର,
ନିହାତି, କାରଣ ଚାଷୀମାନଙ୍କ ମନରେ ଏଇଟା ଗୋଟେ ପ୍ରକାର ତାଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାକୁ ଚାଷୀ ଯୋଉ ଅସୁବିଧାରେ ଏବେ ରହିଛନ୍ତି, ସରକାର ତାଙ୍କ ଦୁଃଖ ବୁଝିବା ଦରକାର। ଯଦି ଏ ସମୟରେ ଏଫଏକ୍ୟୁର ମାନ ନିୟନ୍ତ୍ରଣ କରାଯାଏ, ଧାନର ମାନ ଦେଖିକିନା ତାକୁ କିଣାଯାଏ, ତାହେଲେ କୋଉଠି ନା କେଉଁଠି ଚାଷୀ ଏହାର ଲସ୍ ସହିବ। ଯାହାକୁ ନେଇ ଆପଣ ଯୋଉ କହୁଥିଲେ ଚାଷୀ ମୃତ୍ୟୁ ହଉଛି, ନିହାତି ଗୋଟିଏ ବର୍ଷର ଅପେକ୍ଷା କରିଥାନ୍ତି। ଯେତେବେଳେ ଚାଷ କାର୍ଯ୍ୟ ସେମାନେ କରିଥାନ୍ତି, ଯୋଉ ଚାଷଟି ହୋଇଥାଏ ସେଇଥିରେ ସେମାନେ ଯୋଉ ପୁଞ୍ଜି ଲଗେଇଥାନ୍ତି, ତାହାକୁ ଦୁଇ ପଇସା ବେପାର ହେଲା ପରେ ସେଇଥିରେ ସେ ଲାଭବାନ ହୋଇଥାନ୍ତି। କିନ୍ତୁ ଯେତେବେଳେ ଏଇ ଲଘୁଚାପ ବର୍ଷା ତାଙ୍କ ମୁଣ୍ଡ ବ୍ୟଥାର କାରଣ କରିଛି, ଚାଷକୁ ଯେତେବେଳେ ନଷ୍ଟ କରିଦେଇଛି, ଧାନ ଗୁଡ଼ିକ ପଚି ଯାଇଛି, କେଉଁଠି ନା କେଉଁଠି ଯୋଉ ପରିବା, ସବୁଜ ପରିବା ଲାଗିଥିଲା ସେଗୁଡ଼ିକ ବି ନଷ୍ଟ ହୋଇଯାଇଛି। ଚାଷୀ ଯେତେବେଳେ ସେ ଲସ୍ ଗୁଡ଼ିକୁ ଦେଖିଛି, କୋଉଠି ନା କୋଉଠି ଚାଷୀ ହୃଦଘାତର ଶିକାର ହଉଛନ୍ତି, କିଏ ବିଷ ଖାଇବାକୁ ମଧ୍ୟ ପଛଉନାହାନ୍ତି। ସରକାର ଏହା ଉପରେ ଧ୍ୟାନ ଦେବା ଦରକାର। ଯୋଉ ଚାଷୀ ମାନଙ୍କର ଲସ୍ ହୋଇଛି ସେମାନଙ୍କୁ କୋଉଠି ନା କୋଉଠି ସରକାର କିଛି ପ୍ରୋତ୍ସାହନ ରାଶି ଦବା ଦରକାର। ସେମାନେ କେଉଁଭଳି ଭାବରେ ଆଗକୁ ଭଲ ଚାଷ କରିପାରିବେ, ଯୋଉ ଚାଷ ତାଙ୍କର ଲସ୍ ହୋଇଛି ସେଥିରେ କିଛି କ୍ଷତିପୂରଣ ଯଦି ତାଙ୍କୁ ମିଳନ୍ତା, ଆଗାମୀ ଦିନରେ ଚାଷୀ ଏହାକୁ ନେଇ ଗୋଟେ ପ୍ରକାର ଉପକୃତ ହୁଅନ୍ତେ, ଆଗକୁ ଚାଷ କରିବାକୁ ବି ତାଙ୍କ ମନୋବଳ ସୁଦୃଢ ହୁଅନ୍ତା। ଯଦି ଏହା ଉପରେ ସରକାର ତାଙ୍କର ମାନ ଦେଖୁଛନ୍ତି, ମାନ ଦେଖି ଯଦି ଧାନ କିଣୁଛନ୍ତି, ତ କୋଉଠି ନା କୋଉଠି ଚାଷୀମାନେ ହତାଶ ହୋଇପଡିବେ। ତ ଏହା ବି ଗୋଟେ କଥା ଆସୁଛି, ସରକାରଙ୍କୁ ଏହା ଉପରେ ଦୃଷ୍ଟି ଦେବା ଦରକାର। ଯେହେତୁ ଏଇ ଲଘୁଚାପ ବର୍ଷା ତ କାହା ହାତର କଥା ନୁହେଁ। ଡିସେମ୍ବର ମାସରେ ଏଭଳି କେବେ ହୋଇନଥିଲା। ଡିସେମ୍ବର ମାସରେ ଏଇ ଯୋଉ ଲଘୁଚାପ ବର୍ଷା ହଉଛି, ଏହା ଏବେ ବି ଦେଖନ୍ତୁ ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ଆସୁଛି, ଯାହା କୁହାଯାଉ 27 ତାରିଖରୁ ପୁଣି ବର୍ଷା ଆରମ୍ଭ ହଉଛି। ତ କୋଉଠି ଚାଷୀ ଯିବ ଧାନ କାଟିବା ପାଇଁ, କେଉଁ ସମୟରେ ଧାନ ଗୁଡ଼ିକୁ ଅଣାଯାଇ ପାରିବ, କେତେବେଳେ ଚାଷୀ ଯାଇକି ବିଲରୁ ପରିବା ତାର ତୋଳିକି ଆଣିପାରିବ? ତ କୋଉଠି ନା କୋଉଠି ଏଗୁଡ଼ିକ ରହିକି ନିଶ୍ଚିତ ନଷ୍ଟ ହଉଛି। ସେଥିପାଇଁ ଚାଷୀ କୂଳ ଭାଙ୍ଗି ପଡିଛନ୍ତି, ଚାଷୀ ପରିବାର ଭାଙ୍ଗି ପଡିଛନ୍ତି। ସେ ସରକାରଙ୍କୁ ଗୋଟେ ପ୍ରକାର ବି ତାଙ୍କର ଯାହା
ନିଶ୍ଚିତ ଭାବରେ ସରକାରଙ୍କୁ ଏ ଦିଗରେ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିବ ଏବଂ କୋହଳ ମନୋଭାବ ମଧ୍ୟ ଦେଖିବାକୁ ପଡ଼ିବ। ଯେତେବେଳେ ଏଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଉଛି, ଅଦିନିଆ ବର୍ଷା ସୃଷ୍ଟି ହେଉଛି ଏବଂ ଲଘୁଚାପ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଦୁଇ ଦୁଇଟି ଲଘୁଚାପ ହେବ ବୋଲି ଆଶଙ୍କା କରାଯାଉଛି, ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ମଧ୍ୟ କରାଯାଉଛି। ସେତେବେଳେ ଯେତେବେଳେ ଏଇ ଜିଲ୍ଲାମାନଙ୍କରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଚାଷୀମାନେ ଚିନ୍ତାଗ୍ରସ୍ତ ହେଉଛନ୍ତି, ସେତେବେଳେ ପଡ଼ୋଶୀ ରାଜ୍ୟ ଏବଂ ପଡ଼ୋଶୀ ଜିଲ୍ଲାମାନେ ଅସାଧୁ ବ୍ୟବସାୟୀମାନେ ଏହାର ମୌକା ନେଉଛନ୍ତି। ଚାଷୀମାନଙ୍କ ପାଖରେ ପହଞ୍ଚି ଯେଉଁ ଧାନକୁ 1800 ଟଙ୍କା ଏବଂ 1750 ଟଙ୍କାରେ ମଧ୍ୟ କୁଇଣ୍ଟାଲ ପିଛା ସେମାନେ କିଣି ନେଇ ଯାଉଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ସରକାର କଳ ସଜାଗ ରହିବା ଦରକାର ଏବଂ କିଭଳି ଚାଷୀମାନଙ୍କୁ କୋହଳ ମନୋବୃତ୍ତି ଦେଖାଇ କିଭଳି ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ସେ ଦିଗରେ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ ଥିଲେ କଟକ ପ୍ରତିନିଧି, ମୋ ସହିତ ଥିଲେ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ସୁଧୀର ନାହକ ଥିଲେ ଛତ୍ରପୁର ପ୍ରତିନିଧି ଏବଂ ଶେଷଦେବ ନନ୍ଦ ଥିଲେ ଚାଷୀ ନେତା ତଥା ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।